Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ହେଇଥିବାରୁ ଆଜି ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଅଛନ୍ତି। ଆପଦ ବିପଦରୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଅବଶ୍ୟ ଏଇ ବର୍ଷାର ଦିନରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପରି ଅନୁଭବ ହେଉଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ଏଇ ସନ୍ଧ୍ୟା ଉପାସନା, ଆମମାନଙ୍କର ମାଣ୍ଡଳିକ ସୋମବାର ମାଣ୍ଡଳିକ ସନ୍ଧ୍ୟା ପ୍ରାର୍ଥନା ମାନେ ଆରମ୍ଭ କରିବା। ଆଉ ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା, ଯେହେତୁ ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର। ତୁମେ ଆମମାନଙ୍କର ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ, ଜିହୋବା ତିସ୍କେନୁ ପରମେଶ୍ୱର। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏହି ସମୟରେ ଆମମାନେ ସନ୍ଧ୍ୟା ଉପାସନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ପବିତ୍ର କର, ତୁମେ ଆମମାନଙ୍କୁ ଯୋଗ୍ୟ କର, ଯେପରି ପ୍ରଭୁ ଆମମାନଙ୍କର ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେବ। ସେଥିପାଇଁ ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ଆମମାନେ ସମ୍ମିଳିତ ଭାବରେ ଗୀତ ଗାୟନ କରିବୁ, ପୁଣି ଆମମାନେ ପ୍ରଭୁ ବାକ୍ୟ ଆଲୋଚନା କରିବୁ ଏବଂ ତୁମର ସେଇ ଅନୁଗ୍ରହ ସିଂହାସନ ସମ୍ମୁଖରେ କିଛି ପ୍ରାର୍ଥନାର ଅନୁରୋଧ ଗୁଡ଼ିକୁ ସଜେଇ ରଖିବୁ। ତୁମେ ଆମମାନଙ୍କୁ ଦୟା କର ଏବଂ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମରି ଆତ୍ମା ଆମମାନଙ୍କୁ ପରିଚାଳନା କରୁ। ତୁମେ ଦୟା କର ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ଗୋଟିଏ ଓଡ଼ିଆ ଗୀତ ଗାନ କରିବା, 9 ପୃଷ୍ଠାର ଗୀତ, ଆମମାନଙ୍କର ହିନ୍ଦୀ ବହିର 9 ପୃଷ୍ଠାର ଗୀତ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ।
ଦୃଢ଼ ବିଶ୍ୱାସ ରହିଛି
ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଜୀବନର ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଏପରି ପ୍ରେମିକ, ଏପରି ପାଳକ, ଏପରି ପ୍ରେମିକ, ଏପରି ପାଳକ କିଏ ଅଛି ଜଗତରେ? ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ। ରହିଛି ମୁଁ ରହିଥିବି ପ୍ରଭୁ ତୁମଠାରେ, ଆସୁ ଯେତେ ପ୍ରଲୋଭନ ଝଡ଼ ଜୀବନରେ। ମୁଁ ଜାଣେ ଶେଷରେ ଅନନ୍ତ ଜୀବନ, ମୁଁ ଜାଣେ ଶେଷରେ ଅନନ୍ତ ଜୀବନ ତୁମେ ଦେବ ସରଗରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। Praise the Lord, hallelujah. ଆମମାନେ ଆଉ ଗୋଟେ ହିନ୍ଦୀ ଗୀତ ଗୋଟେ ଗାନ କରିବା, 19 ପୃଷ୍ଠାର ଗୀତ, यीशु तू है महान तेरी जय जयकार हो। यीशु तू है महान तेरी जय जयकार हो, यीशु तू है महान तेरी जय जयकार हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान तेरी जय जयकार हो, यीशु तू है महान तेरी जय जयकार हो। तूने बनाया सारी सृष्टि ये कितनी सुंदर है, पंछी भी तेरा गुण गाते, गाता है मेरा मन। तूने बनाया सारी सृष्टि ये कितनी सुंदर है, पंछी भी तेरा गुण गाते, गाता है मेरा मन। सृजनहारा पालनहारा तेरी जय जय हो, सृजनहारा पालनहारा तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान तेरी जय जयकार हो, यीशु तू है महान तेरी जय जयकार हो। यीशु हिफाजत करता मेरा, देता जीवन जल।
जल। क्यों न मैं इसको धन्य कहूँ, वो यहोवा यिरे है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। Praise the Lord. Hallelujah, hallelujah. ଆମମାନେ ଓଡ଼ିଆ ବହିରୁ ଗୋଟିଏ ବଙ୍ଗାଳୀ ଗୀତ ଗାନ କରିବା। ଓଡ଼ିଆ ବହିରୁ ଗୋଟେ ବଙ୍ଗାଳୀ ଗୀତ ଆମମାନେ ଗାନ କରିବା। ଜୟ ଜୟ ଯୀଶୁର ଜୟ, এই শুভ দিনে আমরা সকলে গাই তাহার গান। ନିଅ, 112 ପୃଷ୍ଠା, 112 ପୃଷ୍ଠାର ଗୀତ। ଜୟ ଜୟ ଯୀଶୁର ଜୟ, ଜୟ ଜୟ ଯୀଶୁର ଜୟ। এই শুভ দিনে আমরা সকলে গাই তাহার গান। ଜୟ ଜୟ ଯୀଶୁର ଜୟ। ଏଇ ଗୀତ ସମୟରେ ଦାନ ସଂଗ୍ରହ କରିବା। আমরা সকলে গাই তাহার গান। আহা হা হা, হালেলুয়া, ও হো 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 হো, হোসানা, লা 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 লা, হালেলুয়া, আমেন। পাপে আমরা মিত্র ছিলাম, করলেন জীবন দান। অন্ধ ছিলাম, দৃষ্টি পেলাম, হলাম তাহার সন্তান। পাপে আমরা মিত্র ছিলাম, করলেন জীবন দান। অন্ধ ছিলাম, দৃষ্টি পেলাম, হলাম তাহার সন্তান। জয় জয় যিশুর জয়, জয় জয় যিশুর জয়। এ শুভ দিনে আমরা সকলে গাই তাহার গান। আহা হা হা, হালেলুয়া, ও হো হো, হোসানা, লা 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 লা, হালেলুয়া, আমেন। মরলেন তিনি, করলেন উদ্ধার, দিলেন পাপের পরিত্রাণ। পেলাম শান্তি, পেলাম মুক্তি, ধন্য তাহার নাম। মরলেন তিনি, করলেন উদ্ধার, দিলেন পাপের পরিত্রাণ। পেলাম শান্তি, পেলাম মুক্তি, ধন্য তাহার নাম। জয় জয় যিশুর জয়, জয় জয় যিশুর জয়। এ শুভ দিনে আমরা সকলে গাই তাহার গান। আহা হালেলুয়া, ও হোসান্না, লা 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 লা, হালেলুয়া, আমেন। এসো সকলে আমরা মিলে গাই তাহার গান। আসবেন যিশু এই ধরণীতে, দেবেন অনন্ত জীবন। এসো সকলে আমরা মিলে গাই তাহার গান। আসবেন যিশু এই ধরণীতে, দিবেন অনন্ত জীবন। জয় জয় যিশুর জয়, জয় জয় যিশুর জয়। এই শুভ দিনে আমরা সকলে গাই তাহার গান। আহা হালেলুয়া, ও লা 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 লা, হালেলুয়া, আমেন, হালেলুয়া, আমেন, হালেলুয়া, আমেন। Praise the Lord. Hallelujah, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏହି ଗୀତମାନଙ୍କ ଦ୍ୱାରା ପ୍ରଭୁ ମହିମାନ୍ୱିତ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ଏହି ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ବାକ୍ୟ ନିକଟବର୍ତ୍ତୀ ଆମମାନେ ହେବା, ଯାହା ଆମମାନେ ପ୍ରତ୍ୟେକ ସୋମବାର ଦିନ ଆମମାନେ ଗୀତ ସଂହିତାରୁ କ୍ରମାଗତ ଭାବରେ ଆମମାନେ ଆଲୋଚନା କରି ଆସୁଅଛୁ। ଆଉ ଦୀର୍ଘ 11 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୀତ ସଂହିତା 36 ନମ୍ବର ଗୀତ, 36 ନମ୍ବର ଗୀତର ତାର 6 ପଦର ଆମମାନେ 6 ପଦ ପର୍ଯ୍ୟନ୍ତ ଆସିଅଛୁ। 6 ପଦର ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ସଦାପ୍ରଭୁଙ୍କର ଧର୍ମ, ପରମେଶ୍ୱରଙ୍କର ଧର୍ମ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ପରମେଶ୍ୱରଙ୍କର ଧର୍ମ କ'ଣ ଅଟେ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ସେଇ 6 ପଦର ଆଉ ଗୋଟିଏ ଅଂଶ ଆମେ ଆଲୋଚନା କରିବା। ଦୟାପୂର୍ବକ କେହି ଜଣେ ସେ 6 ପଦଟା ପଢ଼ି ଦିଅନ୍ତୁ। 5 ପଦ ଆଉ 6 ପଦ ଦୁଇଟା ଯାକ ପଢ଼ନ୍ତୁ। ହେ ସଦାପ୍ରଭୁ।
ସ୍ନେହ କରୁଣା ସର୍ବତ୍ର। ତୁମର ବିଶ୍ୱସ୍ତତା ଗଗନସ୍ପର୍ଶୀ। ତୁମର ଧର୍ମ ପରମେଶ୍ୱରଙ୍କ ପର୍ବତଗଣ ତୁଲ୍ୟ। ତୁମର ଶାସନ ସବୁ ମହାବାରିଧି ସ୍ୱରୂପ। ହେ ସଦାପ୍ରଭୁ, ତୁମେ ମନୁଷ୍ୟ ଓ ପଶୁକୁ ରକ୍ଷା କରିଅଛ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ତ ପ୍ରଭୁ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ଅର୍ଥାତ୍ ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ପଥ ପ୍ରଦର୍ଶକ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଅସ୍ତ୍ର, ପ୍ରତ୍ୟେକ ମନୁଷ୍ୟମାନଙ୍କର ପ୍ରଭୁ ଚରଣର ପ୍ରଦୀପ, ପଥ ପାଇଁ ଆଲୁଅ। ତୁମେ ସେଇ ବାକ୍ୟ ଅଟ। ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଅଛୁ। ପ୍ରଭୁ, ଏ ସମୟରେ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା, ତୁମରି ନିର୍ଦ୍ଦେଶ, ତୁମରି ଉଦ୍ଦେଶ୍ୟ, ଗୂଢ଼ ବଚନ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ, ବୁଦ୍ଧି, ଚେତନା, ପ୍ରେରଣା ପ୍ରଦାନ କର। ପ୍ରଭୁ, ତୁମେ ଦୟା କର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ନିଜ ନିଜକୁ ସମର୍ପଣ କରି, ମହିମା ଗୌରବ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଗତ ସପ୍ତାହ ସୋମବାର ଦିନ ଆମମାନେ ଆଲୋଚନା କରିଥିଲୁ ସଦାପ୍ରଭୁଙ୍କର ଧର୍ମ। କାରଣ 6 ପଦରେ ଲେଖାଯାଇଅଛି, ତୁମ୍ଭର ଧର୍ମ ପରମେଶ୍ୱରଙ୍କର ପର୍ବତଗଣ ତୁଲ୍ୟ। ତୁମର ଧର୍ମ ପରମେଶ୍ୱରଙ୍କର ପର୍ବତଗଣ ତୁଲ୍ୟ। ଏହା ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ତ ସଦାପ୍ରଭୁଙ୍କର ଧର୍ମ କ'ଣ ଅଟେ, ସେ ବିଷୟରେ ଆମମାନେ ଆଲୋଚନା କରିଅଛୁ। ସଦାପ୍ରଭୁଙ୍କର ଧର୍ମ ବାଇବଲର କେତୋଟି ରେଫରେନ୍ସ ଆମମାନେ ଗତ ସପ୍ତାହରେ ଦେଖିଥିଲୁ।
ଆଉ ସଦାପ୍ରଭୁଙ୍କ ଧର୍ମକୁ ଶାନ୍ତିକୁ ବୁଝାଏ, ସଦାପ୍ରଭୁଙ୍କର ଧର୍ମ ଧାର୍ମିକତାକୁ ବୁଝାଏ, ସଦାପ୍ରଭୁଙ୍କର ଧର୍ମ ପବିତ୍ରତାକୁ ବୁଝାଏ, ସଦାପ୍ରଭୁଙ୍କର ଧର୍ମ ନ୍ୟାୟ ବିଷୟକୁ ବୁଝାଏ, ସଦାପ୍ରଭୁଙ୍କର ଧର୍ମ ଶାସନକୁ ବୁଝାଏ, ସଦାପ୍ରଭୁଙ୍କର ଧର୍ମ ଉନ୍ନତିକୁ ବୁଝାଏ। ଏ ସମସ୍ତ ବିଷୟରେ ଆମେମାନେ ଗତ ସପ୍ତାହରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲୁ। ତେବେ ଆଜିର ଆଲୋଚନାର ବିଷୟ ସେଇ ସଦାପ୍ରଭୁଙ୍କର ଧର୍ମକୁ ପର୍ବତଗଣ ସହିତ ତୁଳନା କରାଯାଇଅଛି। ତୁମର ଧର୍ମ ପରମେଶ୍ୱରଙ୍କର ପର୍ବତ ଗଣ ତୁଲ୍ୟ। ସାଧାରଣତଃ କେହି କେହି ଆପଣାକୁ ମାନେ ବିରାଟ ବଡ଼ ବିଷୟ ସହିତ ତୁଳନା କରନ୍ତି। ଜଗତରେ ରାଜାମାନେ ନିଜକୁ ନିଜକୁ ବାଘ ସହିତ, ହାତୀ ସହିତ, ନହେଲେ ତାରା ସହିତ ଏମିତି ତୁଳନା କରୁଥିଲେ। କିନ୍ତୁ ଏଠାରେ ଗୀତ ରଚକ ପରମେଶ୍ୱରଙ୍କର ଧର୍ମ, ଯାହାକି ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲା, ତାହା ସ୍ୱର୍ଗରୁ ଆଗତ, ସ୍ୱର୍ଗରୁ ଦୃଷ୍ଟି ପ୍ରଦାନ କରେ ବୋଲି ଲେଖାଯାଇଅଛି। ଆଉ ସ୍ୱର୍ଗ ତାଙ୍କର ଧର୍ମ ବିଷୟ ପ୍ରଚାର କରେ, ଆକାଶମଣ୍ଡଳ ତାଙ୍କର ହସ୍ତକୃତ କର୍ମ ପ୍ରକାଶ କରେ, ବର୍ଣ୍ଣନା କରେ। ଏ ବିଷୟ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ। ତାକୁ ପରମେଶ୍ୱରଙ୍କର ପର୍ବତ ଗଣ ସହିତ ତୁଳନା କରାଯାଇଅଛି। ଲେଖାଯାଇଅଛି, ତୁମର ଧର୍ମ ପରମେଶ୍ୱରଙ୍କର ପର୍ବତ ଗଣ ତୁଲ୍ୟ। କାହିଁକି ତାକୁ ଆଉ ବିଭିନ୍ନ ବିଷୟ ସହିତ ତୁଳନା କରି ପର୍ବତଙ୍କ ସହିତ କାହିଁକି ତୁଳନା କଲେ? କିନ୍ତୁ ଏଠାରେ ଲେଖାଯାଇଅଛି ପର୍ବତ ଗଣ ତୁଲ୍ୟ ବୋଲି ଲେଖାଯାଇଅଛି, ପର୍ବତ ଗଣ ତୁଲ୍ୟ। ଆଉ ହିନ୍ଦୀ ବାଇବେଲରେ ଏହାକୁ ଗୋଟେ ଅଲଗା ବିଷୟ ଲେଖାଯାଇଅଛି, ପରମେଶ୍ୱରଙ୍କର ପର୍ବତ ପରି ଉଚ୍ଚ ତୁମର ଧର୍ମ ବୋଲି କୁହାଯାଇଅଛି। ତ ପର୍ବତର ଉଚ୍ଚତାର ଗୋଟେ ସୀମା ରହିଅଛି, କିନ୍ତୁ ଓଡ଼ିଆ ବାଇବେଲରେ ଅନ୍ୟାନ୍ୟ ସ୍ଥାନରେ ଲେଖା ଅଛି ସଦାପ୍ରଭୁଙ୍କର ଧର୍ମ ଗଗନସ୍ପର୍ଶୀ, ସ୍ୱର୍ଗ ପର୍ଯ୍ୟନ୍ତ, ସ୍ୱର୍ଗରୁ ତାହା ଆସୁଅଛି ବୋଲି ଲେଖାଯାଇଅଛି। ମାନେ ପର୍ବତ ଠାରୁ ମଧ୍ୟ ଆଉ ଉଚ୍ଚ ବୋଲି ଏହା ବର୍ଣ୍ଣନା କରୁଅଛି। ତେବେ ସଦାପ୍ରଭୁଙ୍କର ଧର୍ମ ଯେ ପର୍ବତ ସହିତ ତୁଳନା କରାଯାଇଅଛି, କେଉଁ ପର୍ବତକୁ ସଦାପ୍ରଭୁଙ୍କ ଧର୍ମ ସହିତ ତୁଳନା କରାଯାଇଅଛି? ହଁ, ବହୁତ ପ୍ରକାର ପର୍ବତକୁ ବାଇବଲରେ ସମୁଦାୟ 68 ପର୍ବତ ରହିଅଛି, 68 ପର୍ବତ ରହିଅଛି। ସେଥିମଧ୍ୟରୁ ବାଇବଲରେ ପ୍ରାୟ 45ଟି ପର୍ବତର ନାମ ଉଲ୍ଲେଖ କରାଯାଇଅଛି, ଆଉ ବାକି ପର୍ବତର ନାମ ଉଲ୍ଲେଖ କରାଯାଇ ନାହିଁ। ପର୍ବତ ମାନେ ସେଇ ଅଞ୍ଚଳର, ସେଇ କେବଳ ଅଞ୍ଚଳର ପର୍ବତମାନଙ୍କ ବିଷୟରେ ମୁଁ କହୁଛି, ଯେଉଁ ସ୍ଥାନମାନଙ୍କରେ ସଦାପ୍ରଭୁ କାର୍ଯ୍ୟ କରିଅଛନ୍ତି। ମାନେ ଗୋଟିଏ ପର୍ବତ ଅଛି ଆରାରଟ ପର୍ବତ, ଯେଉଁଟାକି କେବଳ ଗୋଟିଏ ଘଟଣା ସେଠି ଘଟିଛି, ନୋହଙ୍କର ଜାହାଜ ସେଠି ଯାଇ ଲାଗିଥିଲା। ଗୋଟିଏ ପର୍ବ ଅଛି ନବ ପର୍ବତ, ଯେଉଁ ଜାଗାରେ ଗୋଟିଏ ଘଟଣା ଘଟିଅଛି, ପରମେଶ୍ୱର ମୋଶାଙ୍କୁ ସେଇ ପର୍ବତକୁ ଡାକି ନେଲେ ଆଉ ମୋଶା ସେଇ ପର୍ବତରେ ମୃତ୍ୟୁବରଣ କରିଥିଲେ। ଆଉ ଗୋଟିଏ ପର୍ବତ ଅଛି, ହାରୋଣ ସେ ପର୍ବତରେ ମୃତ୍ୟୁବରଣ କରିଥିଲେ। ଆଉ ଗୋଟିଏ ପର୍ବତ ଅଛି, ଯିହୋଶୂୟ ସେଇ ପର୍ବତରେ ମୃତ୍ୟୁବରଣ କରିଥିଲେ। ଏମିତି ଅନେକ ପ୍ରକାର ପର୍ବତ ରହିଅଛି, କିନ୍ତୁ ସେ ପ୍ରତିଟି ପର୍ବତରେ ପରମେଶ୍ୱର କାର୍ଯ୍ୟ କରିଅଛନ୍ତି। କାରଣ ଯେତେବେଳେ ଏମାନେ 40 ବର୍ଷ କାଳ ସେଇ ଅଞ୍ଚଳରେ ଘୁରି ବୁଲିଲେ, 40 ଦିନର ପଥକୁ 40 ବର୍ଷ କାଳ ଯେତେବେଳେ ଘୁରି ବୁଲିଲେ, ପରମେଶ୍ୱର ପର୍ବତମାନଙ୍କରେ ହିଁ ଏମାନଙ୍କ ପାଇଁ କାର୍ଯ୍ୟ କରିଅଛନ୍ତି। ଅନେକ ପର୍ବତରେ ପରମେଶ୍ୱର କାର୍ଯ୍ୟ କରିଅଛନ୍ତି। ଆଉ ପର୍ବତରେ ହିଁ ସଦାପ୍ରଭୁଙ୍କର ଆଗମନ ହେଉଥିଲା। କାରଣ ଯେତେବେଳେ କେବଳ ମୋଶା ତାଙ୍କର ଦର୍ଶନ ପାଇଥିଲେ, ଇସ୍ରାଏଲ ସନ୍ତାନମାନେ ତାଙ୍କର ଦର୍ଶନ ପାଇନଥିଲେ, ସେ ସମୟରେ ଯେତେବେଳେ ଲୋକମାନେ ବିଦ୍ରୋହ କଲେ, ସେ ସମୟରେ ପରମେଶ୍ୱର ଆମ୍ଭର ପର୍ବତକୁ ସେମାନଙ୍କୁ ଡାକି ଆଣ ବୋଲି କହିଲେ। ଆଉ ପର୍ବତରେ ତଳେ ଗୋଟେ ସୀମା କରି ଦିଆଗଲା, ତୁମେ ସୀମାର ସେପଟ ରହିବ, ଆମେ ପର୍ବତକୁ ଅଗ୍ନି ରୂପରେ ଓହ୍ଲେଇ ଆସିବା। ଆଉ ପରମେଶ୍ୱର ସେ ପର୍ବତକୁ ଆସିଥିଲେ। ତ ପରମେଶ୍ୱର ସାଧାରଣତଃ ଆମେ ପୁରାତନ ନିୟମରେ ଦେଖୁଅଛୁ ଯେ ପର୍ବତମାନଙ୍କରେ ସେ ଅନେକ ଅନ୍ୟାନ୍ୟ ସମତଳ ଭୂମିରେ ମଧ୍ୟ କାର୍ଯ୍ୟ କରିଅଛନ୍ତି, କିନ୍ତୁ ପର୍ବତରେ ତାଙ୍କର ବେଶୀ କାର୍ଯ୍ୟ ସବୁ ରହିଥିଲା, ତାଙ୍କ ପର୍ବତରେ ବେଶୀ କାର୍ଯ୍ୟ ରହିଥିଲା। ଆଉ ଏ ଅନେକ ପର୍ବତ ମଧ୍ୟରେ କିଛି ପର୍ବତ ଅଛି ଯାହାକୁ ପରମେଶ୍ୱରଙ୍କର ପର୍ବତ ବୋଲି ଉପନାମ ଦିଆଯାଇଅଛି। ତେବେ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ୁଅଛୁ, ଏଥିରେ ଦେଖୁ ଆମେ ଯେ ତୁମ୍ଭର ଧର୍ମ ପରମେଶ୍ୱରଙ୍କର ପର୍ବତ ଗଣ ତୁଲ୍ୟ ଲେଖାଯାଇଛି। ଗଣ ମାନେ ବହୁ ବଚନକୁ ବୁଝାଏ, ବହୁ ବଚନ ଅର୍ଥାତ୍ ପରମେଶ୍ୱର ତାଙ୍କର ନାମରେ ନାମିତ କରିବା ପାଇଁ କେବଳ ଗୋଟିଏ ପର୍ବତକୁ ମନୋନୀତ କରିନାହାନ୍ତି। ପରମେଶ୍ୱରଙ୍କର ପର୍ବତ କହିଲେ ଆଉ ବିଭିନ୍ନ ପର୍ବତକୁ ମଧ୍ୟ ବୁଝାଏ। ଯେପରି ଆମମାନଙ୍କର ବୁଢ଼ା ଭାଇ କହିଲେ ସିଓନ ପର୍ବତ, ସିଓନ ପର୍ବତ ଗୋଟେ ଭିନ୍ନ, ଆଉ ସିନାଇ ପର୍ବତ ଗୋଟେ ଭିନ୍ନ। ବିଭିନ୍ନ ମୁଁ ଏବେ ସଣ୍ଡେ ସ୍କୁଲରେ ମୋର କ୍ଲାସ୍ର ପିଲାମାନଙ୍କୁ ବାଇବଲର ପର୍ବତମାନଙ୍କ ବିଷୟରେ କ୍ଲାସ୍ କରୁଛି। ବାଇବେଲର 36ଟା ପର୍ବତ ବିଷୟରେ ସେମାନଙ୍କୁ, ସେମାନଙ୍କର ହାଇଟ୍ କେତେ, କେଉଁ କେଉଁ ଘଟଣା ଘଟିଥିଲା, ଆଉ ସେ ପର୍ବତର ମାନେ କି କି ପ୍ରକାର ଆଶୀର୍ବାଦ, ସେ ପର୍ବତର ଲୋକମାନେ କି ପ୍ରକାର ଆଶୀର୍ବାଦ ପାଇଅଛନ୍ତି, ସେ ପର୍ବତର ଇମ୍ପୋର୍ଟାନ୍ସ କ'ଣ ଅଛି, ଖାସିୟତ ତାର କ'ଣ ଅଟେ, ସେ ବିଷୟରେ ମୁଁ ସଣ୍ଡେ ସ୍କୁଲରେ ପିଲାମାନଙ୍କୁ ବର୍ତ୍ତମାନ ପଢ଼ାଉଅଛି।
ତ ଆଉ ପିଲାମାନେ ବହୁତ ଖୁସି ମଧ୍ୟ, ତା ସହିତ ଅତି ପ୍ରାଞ୍ଜଳ ଭାବରେ ସେମାନେ ବାଇବଲର ପର୍ବତମାନଙ୍କ ବିଷୟରେ ସେମାନେ ଶିଖୁଅଛନ୍ତି। ତ ସେଥିପାଇଁ ବାଇବଲର ପର୍ବତ ବିଷୟରେ ମୁଁ ଷ୍ଟଡି କରିଅଛି। ତେବେ ସଦାପ୍ରଭୁଙ୍କର ପର୍ବତ ବୋଲି ଯେଉଁ ଏହା କୁହାଯାଇଅଛି, କେଉଁଟା ସଦାପ୍ରଭୁଙ୍କର ପର୍ବତ? ଗୋଟିଏ ପ୍ରଥମ ବିଷୟ ଯଦି ଆମେ ଦେଖିବା କି ଟିକେ ପଢ଼ିବା, ଯାତ୍ରା ପୁସ୍ତକ 3 ଅଧ୍ୟାୟ 1 ପଦ। ଯେଉଁ ସମୟରେ ମୋଶା ସେ ସିନୟ ପର୍ବତ ତଳେ ମିଦିଅନ ଦେଶରେ ଆପଣା ଶ୍ୱଶୁର ଜିତ୍ରୋ ନାମକ ଜଣେ ଯାଜକଙ୍କର ମେଷ ସବୁ ଚରଉଥିଲେ, ସେ ସମୟରେ କ'ଣ ଘଟଣା ଘଟିଲା ଟିକେ ପଢ଼ି ଦିଅନ୍ତୁ 1 ପଦ।
ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପଲ
ଚରାଉଥିଲେ।
ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ ମେଷପଲ ଘେନି ହୋରେବ ନାମକ ପର୍ବତ, ହୋରେବ ନାମକ ପରମେଶ୍ୱରଙ୍କର ପର୍ବତ।
ହୋରେବ ନାମକ ପରମେଶ୍ୱରଙ୍କର ପର୍ବତ, ମାନେ ସେଇ ପର୍ବତର, ସିନୟ ପର୍ବତର ପ୍ରାନ୍ତ ଭାଗ, ମାନେ ତାର ପଛ ଅଂଶରେ, ପଶ୍ଚାତ ଭାଗରେ, ପଛ ଅଂଶରେ ସେ ମେଷ ଚରଉଥିଲେ। ଆଉ ହୋରେବ ନାମକ ପରମେଶ୍ୱରଙ୍କର ପର୍ବତ। ହଁ, ତାପରେ?
ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଲେ।
ତାଙ୍କୁ ଦର୍ଶନ ଦେଲେ। ମାନେ ହୋରେବ ପର୍ବତକୁ ବାଇବଲରେ ଲେଖାଯାଇଅଛି ସଦାପ୍ରଭୁଙ୍କର ପର୍ବତ। ହୋରେବ ପର୍ବତକୁ ସଦାପ୍ରଭୁଙ୍କର ପର୍ବତ ବୋଲି ଉଲ୍ଲେଖ କରାଯାଇଅଛି। ଗୀତ ସଂହିତା 68, 68, 68ର 15 ପଦ ଆଉ 16 ପଦ ବି ପଢ଼ି ଦିଅନ୍ତୁ। 68ର। ବାସନ ପର୍ବତ ପରମେଶ୍ୱରଙ୍କର ପର୍ବତ।
ବାସନ ପର୍ବତ ବହୁଶୃଙ୍ଗ ପର୍ବତ।
ବହୁଶୃଙ୍ଗ ପର୍ବତ। ତାପରେ 16 ପଦ ପର୍ଯ୍ୟନ୍ତ ପଢ଼ି ଦିଅନ୍ତୁ।
ବହୁଶୃଙ୍ଗ ପର୍ବତଗଣ ଈଶ୍ୱର ଆପଣା ନିବାସ ନିମିତ୍ତ ଯେ ପର୍ବତେ ପ୍ରୀତ ହୋଇଅଛେ।
ପରମେଶ୍ୱର ଆପଣା ନିବାସ ନିମନ୍ତେ ଯେଉଁ ପର୍ବତକୁ ମନୋନୀତ କରିଅଛନ୍ତି, ପ୍ରିୟମଣି ଅଛନ୍ତି, ମାନେ କେଉଁ ପର୍ବତ ତାହା? ତାହା ବାସନ ପର୍ବତ ବୋଲି କୁହାଯାଇଅଛି। ଅର୍ଥାତ୍ ସେଇ ପର୍ବତ ମଧ୍ୟ ଦେଇ ପରମେଶ୍ୱର ଗମନାଗମନ କରିଅଛନ୍ତି, ସେଥିପାଇଁ ସେ ପର୍ବତକୁ ପରମେଶ୍ୱରଙ୍କର ପର୍ବତ ବୋଲି ଉଲ୍ଲେଖ କରାଯାଉଅଛି। ତେବେ ପରମେଶ୍ୱର ଏମିତି ଅନେକ ପ୍ରକାର ପର୍ବତ, ଅନେକ ପ୍ରକାର ପର୍ବତକୁ ସେ ନିଜର କରିଥିଲେ। ଯେପରି, ଆଉ ପଢ଼ିବା ଦରକାର ନାହିଁ, ଯେପରି 87, ଗୀତ ସଂହିତା 87ର 1 ପଦ, ଜିରୁସାଲାମ ପର୍ବତକୁ ନିଜର ପର୍ବତ କରିନେଲେ। କାରଣ ଜିରୁସାଲାମ ପର୍ବତରେ ତାଙ୍କର ଭିତ୍ତିମୂଳ ସ୍ଥାପନ, ମାନେ ତାଙ୍କର ମନ୍ଦିରର ଭିତ୍ତିମୂଳ ସ୍ଥାପନ ବୋଲି ଉଲ୍ଲେଖ କରାଯାଇଅଛି। କାରଣ ସଦାପ୍ରଭୁ ବିଭିନ୍ନ ପର୍ବତରେ ସେ କାର୍ଯ୍ୟ କରିଅଛନ୍ତି, ବିଭିନ୍ନ ପର୍ବତରେ କାର୍ଯ୍ୟ କରିଅଛନ୍ତି। ଯେପରି ଏଇ ଗୋଟେ ପଦ ପଢ଼ିବା ମାନେ ଯିଶାଇୟ ପୁସ୍ତକ ତାର 2 ଅଧ୍ୟାୟର 2 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟର 2 ପଦ, ଏଟା ଲେଖାଯାଇଅଛି ସଦାପ୍ରଭୁଙ୍କର, ହଁ, ପଢ଼ି ଦିଅନ୍ତୁ। ଶେଷ କାଳରେ ଏ ରୂପ ଘଟିବ, ସଦାପ୍ରଭୁଙ୍କର ଗୃହର ପର୍ବତ ଅନ୍ୟ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ। ସଦାପ୍ରଭୁଙ୍କର ଗୃହର ପର୍ବତ। ତ ଏବେ ଯଦି ଗୋଟିଏ ପିଲା ବାଳୁଙ୍ଗା ହେବ, ଆମ ଘରର ପିଲା ଗୋଟିଏ ବାଳୁଙ୍ଗା ହେବ ବା ଆମ ଘରର ପିଲା ଗୋଟିଏ ଧାର୍ମିକ ହେବ, ତେବେ ତାକୁ କାହା ଘରର ପିଲା ବୋଲି କୁହାଯିବ? ପାଷ୍ଟର ବାବୁଙ୍କ ଘରର ପିଲା ବୋଲି କହିବେ ନା। ପାଷ୍ଟର ବାବୁଙ୍କ ଘରର ପିଲା ଏଇ କାମ କରିଛି, ପାଷ୍ଟର ବାବୁଙ୍କ ପିଲା ଏତେ ବଢ଼ିଆ କାମ କରିଛି ବୋଲି ଲୋକ କହିବେ। ତେବେ ପର୍ବତମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଗୃହର ପର୍ବତ ବୋଲି କୁହାଯାଇଅଛି। ଆଉ ଶେଷ ଦିନରେ ଏଇ ପ୍ରକାର ଘଟଣା ଘଟିବ ଯେ ସେଇ ପର୍ବତ ଅନ୍ୟ ପର୍ବତମାନଙ୍କ ଶିଖରରେ ସ୍ଥାପିତ ହେବ। ତାକୁ ସଦାପ୍ରଭୁଙ୍କର ପର୍ବତ ବୋଲି କୁହାଯାଇଅଛି। ଆଉ ସେଇ ଯେଉଁ ଶେଷ ସମୟରେ ଯେଉଁ ପର୍ବତ ଶିଖର ଉପରେ ସ୍ଥାପିତ ହେବ, ତାକୁ ପରମେଶ୍ୱରଙ୍କର ଧର୍ମ ସହିତ ତୁଳନା କରାଯାଇଅଛି। ପରମେଶ୍ୱରଙ୍କ ଧର୍ମ ବୋଲେ କାହାକୁ ବୁଝାଏ? ଶାନ୍ତି, ଉନ୍ନତି, ନ୍ୟାୟ, ଧର୍ମାଚରଣ ବା ଧାର୍ମିକତା ବା ପବିତ୍ରତା, ଏ ସମସ୍ତ ବିଷୟକୁ ସଦାପ୍ରଭୁଙ୍କର ମାନେ ଧର୍ମ ସହିତ ତୁଳନା କରାଯାଇଛି, ଯାହା ଗତ ସପ୍ତାହରେ ଆମେ ଆଲୋଚନା କଲୁ। ତାର ଅର୍ଥ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ଯଦି ଆମେ ଶାନ୍ତି ପ୍ରାପ୍ତ ହେଉ, ଆଜି ଅନ୍ୟାୟ ହେଉଛି କିନ୍ତୁ କାଲିକି ନିଶ୍ଚିତ ଭାବରେ ନ୍ୟାୟ ହେବ। ଯେତେବେଳେ ନ୍ୟାୟ ହେବ କିମ୍ବା ସଦାପ୍ରଭୁଙ୍କଠାରୁ ଆସିଥିବା ଉନ୍ନତ ଏ ସମସ୍ତ ବିଷୟ ସେ କେବେ ନୀଚ ହେବ ନାହିଁ। ଏ ରୂପ ଘଟିବ ଯଦି ଆମେ ସଦାପ୍ରଭୁଙ୍କ ଧର୍ମରେ ଆପଣାକୁ ରଖିଥିବା, ଏ ରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ଉଚ୍ଚରେ ସ୍ଥାପିତ ହେବ। ଅନ୍ୟ ପର୍ବତମାନେ ଯେଉଁମାନେ ତାକୁ ତାଡ଼ନା କରିଥିଲେ, ଅନ୍ୟ ପର୍ବତମାନେ ଯେଉଁମାନେ ତାକୁ ନିନ୍ଦା କରିଥିଲେ, ସେମାନଙ୍କ ଉପରେ ଶେଷ ଦିନରେ ତାହା ସ୍ଥାପିତ ହେବ। ତ ସଦାପ୍ରଭୁଙ୍କର ଧର୍ମ ଯଦି ସଦାପ୍ରଭୁଙ୍କର ପର୍ବତ, ତା ଅର୍ଥ ସଦାପ୍ରଭୁଙ୍କର ଧର୍ମ ଯଦି ଆମମାନଙ୍କ ମଧ୍ୟରେ ରହିବ, ତେବେ ଆମମାନେ ମଧ୍ୟ ଦିନ ଆସିବ ଯେତେବେଳେ ତୁରି ବାଜିବ, ଆମମାନେ ଉଚ୍ଚରେ ସ୍ଥାପିତ ହେଇପାରିବା। ସେଥିପାଇଁ ସଦାପ୍ରଭୁଙ୍କର ପର୍ବତକୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କୁହାଯାଇଅଛି। ସଦାପ୍ରଭୁଙ୍କ ପର୍ବତ ଗୁରୁତ୍ୱପୂର୍ଣ୍ଣ। ଏଇ ବିଷୟଟା ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 4 ଅଧ୍ୟାୟ 1 ପଦ ଆଉ 2 ପଦରେ ମଧ୍ୟ ଏଇ କଥା ଲେଖାଯାଇଅଛି। ଏଇ କଥା ଲେଖାଯାଇଅଛି ଯେ ସଦାପ୍ରଭୁଙ୍କର ଗୃହର ପର୍ବତ, ସଦାପ୍ରଭୁଙ୍କ ପର୍ବତ ଉଚ୍ଚରେ ସ୍ଥାପିତ ହେବ, ଯାହାକି ତାଙ୍କର ଧର୍ମ ଅଟେ। ଆଉ ଅନେକ ଲୋକ ଯେଉଁମାନେ ତାଙ୍କର ବାକ୍ୟରେ ଚାଲନ୍ତି, ତାଙ୍କ ନିକଟରେ ନମ୍ର ହୁଅନ୍ତି, ସେ ସମସ୍ତେ ସେ ସ୍ଥାନକୁ ବହି ଆସିବେ ବୋଲି ଲେଖାଯାଇଅଛି, ବହି ଆସିବେ ବୋଲି ଉଲ୍ଲେଖ କରାଯାଇଅଛି। ମୀଖା ପୁସ୍ତକ ନାହିଁ, ପଢ଼ିବା ଦରକାର ନାହିଁ, ଥାଉ, ପଢ଼ିବା ଦରକାର ନାହିଁ। କିନ୍ତୁ ଆଉ ଦୁଇଟା ପଦ ମୁଁ ପଢ଼େଇବି ଯେମିତି ହେଲେ ମଧ୍ୟ, ଯେଉଁଟାକି ଆଜିର ମୁଖ୍ୟ ବିଷୟ ଆଜିର। ସଦାପ୍ରଭୁଙ୍କର ଧର୍ମ ସଦାପ୍ରଭୁଙ୍କର ପର୍ବତ ତୁଲ୍ୟ। ସେ ପର୍ବତରେ ପବିତ୍ରତା ବାସ କରେ, ସେ ପର୍ବତରେ ସଦାପ୍ରଭୁଙ୍କର ଉପସ୍ଥିତି ରହିଅଛି। ତେବେ ଗୀତ ସଂହିତା 15ରେ ଗୋଟେ ପ୍ରଶ୍ନ ପଚରା ଯାଇଅଛି। ଗୀତ ସଂହିତା 15ର 1। ପର୍ବତରେ ବାସ କରିବ। ହେ ସଦାପ୍ରଭୁ, କିଏ ତୁମ ପର୍ବତରେ ବାସ କରିବ? ଏଇଟା ଗୋଟେ ପ୍ରଶ୍ନ ଦିଆଯାଇଛି। ଆଉ ଉତ୍ତର ମଧ୍ୟ ସେଇ ଲେଖକ ହିଁ 2 ପଦରୁ ତାର ଗୋଟିଏ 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 କରି 11ଟି କ୍ୱାଲିଫିକେସନ୍ ସେଠାରେ ପ୍ରଦାନ କରିଅଛନ୍ତି। ଆଉ ଏଇ ପ୍ରଶ୍ନ ହିଁ ଗୀତ ସଂହିତା 24ର 3ରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ତ ତାର ଉତ୍ତର କ'ଣ ଅଟେ? ହେ ସଦାପ୍ରଭୁ, କିଏ ତୁମ ପର୍ବତରେ ବାସ
ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ?
କିଏ ସଦାପ୍ରଭୁଙ୍କ ପର୍ବତରେ ଆରୋହଣ କରିବ?
ଓ କିଏ ତାହାଙ୍କର ପବିତ୍ର ସ୍ଥାନରେ ଠିଆ ହେବ?
କିଏ ତାଙ୍କର ପବିତ୍ର ସ୍ଥାନରେ ଠିଆ ହେବ? ଏଇଟା ପ୍ରଶ୍ନ ଦିଆଯାଇଛି। ତାର ଉତ୍ତର କ'ଣ ଅଟେ?
ଯାହାର ହସ୍ତ ଶୁଚି।
ନାଇଁ, ଠିକ୍ ଅଛି ଯେ ତାର ଆଜିର ଶାସ୍ତ୍ରାଂଶ ଅନୁସାରେ ତାର ଉତ୍ତର ମାନେ ସଦାପ୍ରଭୁଙ୍କର ପର୍ବତକୁ ତାଙ୍କର ଧର୍ମ ସହିତ ତୁଳନା କରାଯାଇଅଛି। ହେଲେ ତାର ଉତ୍ତର କ'ଣ ହେବ? ଯିଏ ତାଙ୍କର ଧର୍ମକୁ ପାଳନ କରେ, ସିଏ ସଦାପ୍ରଭୁଙ୍କ ପର୍ବତରେ ଠିଆ ହେଇପାରିବ। ଯିଏ ତାଙ୍କର ଧର୍ମକୁ ପାଳନ କରେ। ସଦାପ୍ରଭୁଙ୍କର ଧର୍ମ ପବିତ୍ରତାରେ ପରିପୂର୍ଣ୍ଣ, ସଦାପ୍ରଭୁଙ୍କର ଧର୍ମ ମଙ୍ଗଳତାରେ ପରିପୂର୍ଣ୍ଣ, ସଦାପ୍ରଭୁଙ୍କର ଧର୍ମ ଧାର୍ମିକତାରେ ପରିପୂର୍ଣ୍ଣ, ସଦାପ୍ରଭୁଙ୍କର ଧର୍ମ ତାଙ୍କର ପ୍ରେମରେ ପରିପୂର୍ଣ୍ଣ, ସଦାପ୍ରଭୁଙ୍କ ଧର୍ମ ତାଙ୍କର ପ୍ରଦତ୍ତ ଶାନ୍ତିରେ ପରିପୂର୍ଣ୍ଣ। ସଦାପ୍ରଭୁଙ୍କର ପର୍ବତ, ଏଇ ଦୁଇଟା ଜାଗାରେ ଏଇ ପ୍ରଶ୍ନ କରାହେଇଛି। ତାର ଉତ୍ତର ରହିଛି ଗୀତ ସଂହିତା 43ରେ ତାର ଉତ୍ତର ରହିଛି। ଗୀତ ସଂହିତା 43, 43ର 3 ପଦ।
ତୁମର ଦୀପ୍ତି ଓ ତୁମର ସତ୍ୟତା ପଠାଅ।
ତୁମର ଦୀପ୍ତି ଓ ତୁମର ସତ୍ୟତା ପଠାଅ।
ତାହା ମୋର ପଥ ଦର୍ଶକ ହେଉ।
ସେଇ ତୁମର ଦୀପ୍ତି ଓ ତୁମର ସତ୍ୟତା, ଯାହା ସଦାପ୍ରଭୁଙ୍କ ଧର୍ମ ଅଟେ, ତାହା ମୋର ପଥ ପ୍ରଦର୍ଶକ ହେଉ।
ତାହା ତୁମ ପବିତ୍ର ପର୍ବତରେ ଓ ତୁମ୍ଭ ଆବାସରେ ମୋତେ ପ୍ରବେଶ କରାଉ।
ତାହା ତୁମେ ସେଇ ତୁମର ଧର୍ମ, ଅର୍ଥାତ୍ ତୁମର ଦୀପ୍ତି, ତୁମର ସତ୍ୟତା ମୋତେ ତୁମର ପବିତ୍ର ପର୍ବତରେ ପ୍ରବେଶ କରାଇବ। ଏଇ ଦୁଇଟା ଜାଗାରେ, ଯେଉଁଟା ଗୀତ ସଂହିତା 15 ଆଉ ଗୀତ ସଂହିତା 24ରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ତାର ଉତ୍ତର ଗୀତ ସଂହିତା 43ର 3 ପଦରେ ତାର ଉତ୍ତରଟା ରହିଅଛି ଯେ ତାହା ସେଇ ତୁମର ସତ୍ୟତା ଓ ତୁମର ଦୀପ୍ତି, ଅର୍ଥାତ୍ ସଦାପ୍ରଭୁଙ୍କର ଧର୍ମ ମୋତେ ପ୍ରବେଶ କରାଇବ, ମୋତେ ପ୍ରବେଶ କରାଇବ। ତେବେ ସେଥିପାଇଁ ସଦାପ୍ରଭୁଙ୍କର ଧର୍ମ ଆମମାନଙ୍କର ଆଚରଣରେ ନିତାନ୍ତ ସଂଯୁକ୍ତ ହେବାର ଆବଶ୍ୟକତା ରହିଅଛି। ସଦାପ୍ରଭୁଙ୍କର ଧର୍ମ କହିଲେ ଏ ଜାଗତିକ ଧର୍ମ ନୁହେଁ, ଏଇଟା ଖ୍ରୀଷ୍ଟିଆନ ଧର୍ମ ନୁହେଁ, କିମ୍ବା ଏଇଟା କାଥଲିକ ନୁହେଁ, କିମ୍ବା ଏହା କୌଣସି ପ୍ରକାର ପେଣ୍ଟିକଷ୍ଟାଲ ନୁହେଁ, କିମ୍ବା ଏହା କୌଣସି ପ୍ରକାର ମେଥୋଡିଷ୍ଟ ନୁହେଁ, କିମ୍ବା ଏଇଟା କୌଣସି ପ୍ରକାର ଶିଖ ନୁହେଁ, ହିନ୍ଦୁଜିମ୍ ନୁହେଁ, ମୁସଲିମ ନୁହଁ, କିମ୍ବା ଆଉ ଜୈନ ନୁହଁ। ଏ ପ୍ରକାର ସଦାପ୍ରଭୁଙ୍କ ଧର୍ମ ଏଇ ଧର୍ମ ନୁହଁ, ଏଇଟା ତ ମନୁଷ୍ୟର ଧର୍ମ ଏଇଟା ଯାକ। କିନ୍ତୁ ସଦାପ୍ରଭୁଙ୍କ ଧର୍ମ ଯେଉଁ ସ୍ଥାନରେ ପବିତ୍ରତା, ଯେଉଁ ସ୍ଥାନରେ ଧାର୍ମିକତା, ଯେଉଁ ସ୍ଥାନରେ ଶାନ୍ତି, ଯେଉଁ ସ୍ଥାନରେ ପ୍ରେମ, ଯେଉଁ ସ୍ଥାନରେ ଉନ୍ନତି, ଆଉ ଯେଉଁ ସ୍ଥାନରେ ନମ୍ରତା, ଦୟା, ସତ୍ୟତା, ଦୀପ୍ତି ରହିଥାଏ, ତାକୁ ସଦାପ୍ରଭୁଙ୍କ ଧର୍ମ ବୋଲି କହନ୍ତି। ଆଉ ତାହା ଯଦି ଆମମାନଙ୍କ ମଧ୍ୟରେ ରହିବ, ତେବେ ଆମମାନେ ସଦାପ୍ରଭୁଙ୍କର ପର୍ବତ ମଧ୍ୟରେ ବାସ କରିବା। କାରଣ ଆଜିର ଶାସ୍ତ୍ରାଂଶରେ ସଦାପ୍ରଭୁଙ୍କର ଧର୍ମ ପରମେଶ୍ୱରଙ୍କର ପର୍ବତ ଗଣ ତୁଲ୍ୟ ବୋଲି କୁହାଯାଇଅଛି। ଆଉ ଯଦି ସେ ସମସ୍ତ ଆମମାନଙ୍କ ମଧ୍ୟରେ ଥିବ, ତାହେଲେ ଯିଶାଇୟ ପୁସ୍ତକ 2 ଅଧ୍ୟାୟର 2 ପଦ ଅନୁସାରେ ଶେଷ ଦିନରେ ଏ ରୂପ ଘଟିବ, ଅନ୍ୟ ପର୍ବତମାନଙ୍କର ଉପରେ ସଦାପ୍ରଭୁଙ୍କର ପର୍ବତ ଉଚ୍ଚରେ ସ୍ଥାପିତ ହେବ। ତେବେ ସଦାପ୍ରଭୁଙ୍କର ଧର୍ମ ଆମମାନଙ୍କୁ କେଉଁ ସ୍ଥାନକୁ ନେଇଯିବ? ଉଚ୍ଚରେ ସ୍ଥାପିତ ହେବ। ସେ ସ୍ଥାନରୁ ଆଶୀର୍ବାଦ ବର୍ଷିବ, ସେ ସ୍ଥାନରୁ ଆମମାନଙ୍କ ପାଇଁ ଶାନ୍ତି ଆସିବ, ଆମମାନଙ୍କ ପାଇଁ ସମସ୍ତ ବିଷୟ ଆସିବ। ସେଥିପାଇଁ ଆମମାନେ ସଦାପ୍ରଭୁଙ୍କର ଧର୍ମକୁ ଆମମାନଙ୍କର ଆଚରଣ ମଧ୍ୟରେ ସଂଯୁକ୍ତ କରିବାର ଆବଶ୍ୟକତା ରହିଅଛି। ସେହି ସଦାପ୍ରଭୁଙ୍କର ପର୍ବତ ମଧ୍ୟରେ ଏଲିୟ ଦର୍ଶନ ପାଇଲେ। ସଦାପ୍ରଭୁଙ୍କ ପର୍ବତ ମଧ୍ୟରେ ସାଉଲ ରାଜା ହେବା ପୂର୍ବରୁ ତାଙ୍କୁ ସାମୁଏଲ ପଠେଇଲେ, ତୁମେ ଯାଅ ସଦାପ୍ରଭୁଙ୍କ ପର୍ବତକୁ, ସେଠାରେ ସେ ପ୍ରଭୁଙ୍କର ଆତ୍ମା ପ୍ରାପ୍ତ ହେଲେ, ସେଠାରେ ସେ ପ୍ରଭୁଙ୍କର ଆତ୍ମା ପ୍ରାପ୍ତ ହେଲେ। ସେଇ ସଦାପ୍ରଭୁଙ୍କ ପର୍ବତରେ ମୋଶା ସଦାପ୍ରଭୁଙ୍କର ଦର୍ଶନ ପାଇଲେ ସଦାପ୍ରଭୁଙ୍କ ପର୍ବତରେ। ଅର୍ଥାତ୍ ଏମାନଙ୍କୁ କାହିଁକି ପାଇଲେ? କାରଣ ଏମାନେ ସଦାପ୍ରଭୁଙ୍କର ଧର୍ମ ସହିତ ଏମାନେ ସଂଯୁକ୍ତ ଥିଲେ। ତାହା ଯିହୁଦୀୟ ଧର୍ମ ନାହିଁ, ସଦାପ୍ରଭୁଙ୍କ ଧର୍ମ କହିଲେ ବିଶ୍ୱସ୍ତତା, ସଦାପ୍ରଭୁଙ୍କ ଧର୍ମ କହିଲେ ଧାର୍ମିକତା, ପବିତ୍ରତା। ସେଇଠି ଯଦି ସଂଯୁକ୍ତ ହେବା, ତାହେଲେ ସଦାପ୍ରଭୁଙ୍କର ପର୍ବତରେ ଆମେ ପ୍ରବେଶ କରିପାରିବା। କାହିଁକି ସଦାପ୍ରଭୁ କହିଲେ ଯେ ଇସ୍ରାଏଲ ଲୋକମାନଙ୍କୁ ଡାକ, ମୁଁ ସିନାଇ ପର୍ବତ ମଧ୍ୟରେ, ସିୟୋନ ପର୍ବତ ମଧ୍ୟକୁ ଆସିବି, କିନ୍ତୁ ଗୋଟେ ବାଉଣ୍ଡ୍ରି ନିରୂପଣ କର, ସେମାନେ ଯେପରି ସେ ବାଉଣ୍ଡ୍ରିକୁ ଛୁଇଁବେ ନାହିଁ। ଯେ ଛୁଇଁବ ସେ ଭସ୍ମ ହେଇଯିବ, କାରଣ ସେମାନଙ୍କ ମଧ୍ୟରେ ସେ ପବିତ୍ରତା, ଧାର୍ମିକତା ନାହିଁ। ତ ଯଦି ସଦାପ୍ରଭୁଙ୍କ ଧର୍ମ ଆମମାନଙ୍କର ମଧ୍ୟକୁ ଆସିବ, ଆମମାନେ ତାଙ୍କର ପର୍ବତ ମଧ୍ୟରେ ବାସ କରିପାରିବା, ତାଙ୍କ ନିକଟବର୍ତ୍ତୀ ହେଇପାରିବା, ଆଉ ଶେଷ ଦିନରେ ଉଚ୍ଚରେ ସ୍ଥାପିତ ହେଇପାରିବା। ପ୍ରଭୁ ଏହି ଅଂଶ ଦ୍ୱାରା, ଏହି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମୟ ଯଦି ଆସିବ, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁଙ୍କର ପର୍ବତର ଇମ୍ପୋର୍ଟାନ୍ସ ବିଷୟ ଯାକ ଆମେ ଆଲୋଚନା କରିବା। ହୋରେବ ପର୍ବତ, ସିନାଇ ପର୍ବତ, ସିୟୋନ ପର୍ବତ, ବାସନ ପର୍ବତ, ଏ ସମସ୍ତ ପର୍ବତକୁ ସଦାପ୍ରଭୁଙ୍କ ପର୍ବତ ବୋଲି କୁହାଯାଇଛି। ତାର ଇମ୍ପୋର୍ଟାନ୍ସ କ'ଣ ଅଟେ, ତାର ଗୁରୁତ୍ୱ ବିଷୟ କ'ଣ ଅଟେ, ତାହା ମାନେ ପରେ ଆଉ ସମୟ ଯଦି ଆସିବ, ଟପିକ୍ ଯଦି ଆସିବ, ଆମମାନେ ନିଶ୍ଚିତ ଭାବରେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ଅଧିକରୁ ଅଧିକ ଏଇ ବାକ୍ୟକୁ ବୁଝିବା ପାଇଁ, ପାଳନ କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। Praise the Lord, hallelujah. ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନାର ଅନୁରୋଧ ରହିଅଛି, ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା। ଆଜିର ଏହି ପ୍ରାର୍ଥନା ମିଟିଂଟା ସୋମବାର ପ୍ରାର୍ଥନା ସଭା, ଏହା ମାଣ୍ଡଳିକ ପ୍ରାର୍ଥନା ସଭା ଅଟେ। ବିଶେଷ କରି ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା। ତା ସହିତ ଆମେମାନେ ସମସ୍ତେ ତ ମଣ୍ଡଳୀରେ ସଂଯୁକ୍ତ ଅଛୁ, ଆମମାନଙ୍କର ବ୍ୟକ୍ତିଗତ ବିଷୟ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ସେ ପ୍ରାର୍ଥନା ଅନୁରୋଧ ଅଛି କାହାର? ଏ ବୋଉଙ୍କର ଅଣ୍ଟା ବଥା ହେଉଛି, ଆମମାନଙ୍କର ସୁସ୍ମିତା ଫୁଲଣ୍ଟନ ବୋଉଙ୍କର ଅଣ୍ଟା ବଥା ହେଉଛି, ତାଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। କାଲି ଗିର୍ଜା ଆରମ୍ଭ ସମୟରେ ଆମେମାନେ ରିଦିମ୍ ପାଇଁ ପ୍ରାର୍ଥନା କରିଥିଲୁ। ତେ ଜ୍ୱର ଥିଲା ବୋଲି ଗିର୍ଜା ଆସିନଥିଲା, ସଣ୍ଡେ ସ୍କୁଲ ଆସିନଥିଲା। ଆଉ ରିଦିମ୍ ଡିକନ ମହାଶୟଙ୍କର ନାତି, ଆମେମାନେ ପ୍ରାର୍ଥନା କରିଥିଲୁ ଆଉ ପ୍ରଭୁ ପ୍ରାର୍ଥନା ଶୁଣିଲେ। ଏମାନେ ଘରକୁ ଗଲାବେଳକୁ ସେ ତାଙ୍କୁ ପ୍ରଭୁ ସୁସ୍ଥତା, ମାନେ ଯେଉଁ ଦଣ୍ଡରେ ଏଠାରେ ପ୍ରାର୍ଥନା କରାଗଲା, ସେଇ ଦଣ୍ଡରେ ସେ ସୁସ୍ଥତା ପାଇଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ଆଜି ଜ୍ୱର ଆସିନି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ସେ ବିଷୟ ପାଇଁ। ଆଜ୍ଞା, ହଁ, ଆମମାନଙ୍କର ଡିକନ ମହାଶୟଙ୍କର ସହଧର୍ମିଣୀଙ୍କ ପାଇଁ ପ୍ରାର୍ଥନା କରିବା, ବେହେରା ଆଣ୍ଟିଙ୍କ ପାଇଁ। ତାଙ୍କର ୟୁରିକ୍ ଏସିଡ୍ ବଢ଼ିଯାଇଛି, ୟୁରିନ୍ ଇନଫେକ୍ସନ୍। ଆଚ୍ଛା, ନାଇଁ, ସେ ଶନିବାର ଦିନ କହିଥିଲେ ନା, ତ ଠିକ୍ ଅଛି, ଓକେ। ୟୁରିନ୍ ଇନଫେକ୍ସନ୍ ହେଇଛି, ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଚ୍ଛା, ହଁ, ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଏଇ ଦିନମାନଙ୍କରେ ବହୁତ ଲୋକକୁ ୟୁରିନ୍ ଇନଫେକ୍ସନ୍ ହେଉଛି, ବହୁତ ପ୍ରାର୍ଥନା ଅନୁରୋଧ। କାଲି ଗୋଟିଏ ବାଲେଶ୍ୱରରୁ ଜଣେ ପାଷ୍ଟରାଣୀ, ବାଲେଶ୍ୱର ଟିକେ ଦୂରରୁ ଜଣେ ପାଷ୍ଟରାଣୀ, ସେ ମଧ୍ୟ ଫୋନ୍ କରିଥିଲେ ଯେ ପାଷ୍ଟର ବାବୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋର ବି ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲିକି। ତ ବହୁତ ଲୋକ କହୁଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଘରେ ଘରେ ଜ୍ୱର, ଭାଇରାଲ ଫିଭର ସବୁ ଲାଗିଛି, ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆମେମାନେ ଗତ ସପ୍ତାହରେ ଜଣେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରିଥିଲୁ। ସେ ଅନଲାଇନରେ ଥାଇ ପ୍ରାର୍ଥନା ଅନୁରୋଧ ଜଣାଇଥିଲେ। ଆମମାନଙ୍କର ପ୍ରିସ୍କିଲା ବେହେରା, ତାଙ୍କର ମାଆଙ୍କ ପାଇଁ ଆମେ ପ୍ରାର୍ଥନା କରିଥିଲୁ, ଆପଣଙ୍କ ମନେ ଥିବ। ଏବେ ସେ ଲେଖିଛନ୍ତି, "Mummy's health fine now, thanksgiving prayer." ପ୍ରଭୁଙ୍କ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଛନ୍ତି। ହଁ, ନାଣ୍ଡୁ, ଗତ ସପ୍ତାହରେ ନାଣ୍ଡୁ ଭାଇ, ଆମର ନାଣ୍ଡୁ ଭାଇଙ୍କର ଶାଶୁ ପାଇଁ ପ୍ରାର୍ଥନା କରିଥିଲୁ ନା, ତ ସେ ବର୍ତ୍ତମାନ ଲେଖିଛନ୍ତି ଯେ ପ୍ରଭୁ ପ୍ରାର୍ଥନା ଶୁଣି ତାଙ୍କୁ ସୁସ୍ଥତା ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ ଜେକେ ବେହେରାଙ୍କ ପାଇଁ ଆପଣମାନେ, ମାନେ ଆମମାନେ ସମସ୍ତେ ମିଳିମିଶି ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ। ଡିସେମ୍ବର ମାସରେ ଡକ୍ଟର ତାଙ୍କୁ କହିଦେଲେ ଯେ ଆଉ ବେଶୀ ଦିନ ନୁହଁ, ଆଶା ଛାଡ଼ିଦିଅ ବୋଲି କହିଦେଇଥିଲେ। ଆଉ ଏ ମଧ୍ୟ କହିଥିଲେ କ'ଣ, ମୁଁ ଆଉ ଖଡ଼ଗପୁର ଦେଖିପାରିବି ନାହିଁ, ଗାର୍ଡ଼େନ୍ ରିଚ୍ରୁ ହିଁ ମୋର ଲାଷ୍ଟ ଯିବ ବୋଲିକି ସେ ମଧ୍ୟ ଚିନ୍ତାଧାରା, ମୁଁ ଆଉ ନିମପରା ଦେଖିପାରିବି ନାହିଁ ବୋଲି ଭାବିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ଅନୁଗ୍ରହ କରିଛନ୍ତି। କାଲି ଗିର୍ଜା ପରେ ଆମମାନେ କିଛି କମିଟି ଭାଇମାନଙ୍କ ସହିତ ଆମେ ଯାଇଥିଲୁ ପ୍ରାର୍ଥନା କରିବା ପାଇଁ। ତ ଯେତେବେଳେ ଯାଇଥିଲୁ, ସେ ଅତି ସୁସ୍ଥ ସବଳ, ମାନେ ତାଙ୍କର ଯେଉଁ କିଡ଼ନୀ ଡାୟାଲିସିସ୍ଟା ଥିଲା, 9 ପଏଣ୍ଟ ଥିଲା ନା, 0.9ରୁ 0.5କୁ ପଳେଇ ଆସିଛି। ଆଉ ସେ ସୁସ୍ଥ ଅଛନ୍ତି। ଆଉ ଡକ୍ଟର ମଧ୍ୟ କହିଲେ ଏବେ ସପ୍ତାହକୁ ଦୁଇଥର କରିବାର ଆବଶ୍ୟକ ନାହିଁ, ଏମିତି 15 ଦିନରେ ଥରେ କିମ୍ବା ମାସରେ ଥରେ ଧୀରେ ଧୀରେ କରାହେବ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ। ଆଉ ଯେଉଁ ବିଷୟ ପାଇଁ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରାଯାଏ, ଆମମାନଙ୍କର ବେଳେବେଳେ ଦୁର୍ବଳତା ଆସିଯାଏ। ଆମେ ଥରେ ପ୍ରାର୍ଥନା କରିଦେଉ, ଦୁଇଥର ପ୍ରାର୍ଥନା କଲା ପରେ ଆଉ କ୍ଳାନ୍ତ ହେଇଯାଉ ଆଉ ଭୁଲିଯାଉ। କିନ୍ତୁ ଅନବରତ ଭାବରେ କ୍ଳାନ୍ତ ନ ହୋଇ ସର୍ବଦା ଗୋଟେ ବିଷୟ ପାଇଁ ବାରମ୍ବାର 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 ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚୟ ପ୍ରାର୍ଥନା ଶୁଣନ୍ତି। ସେଟା ଆମମାନେ ଶ୍ରେୟଶ୍ରୀ ଜୀବନରେ ମଧ୍ୟ ଆମମାନେ ଦେଖିଲୁ ଏବଂ ଆମମାନେ ଜେକେ ବେହେରାଙ୍କ ହୃଦୟ ଜୀବନରେ ମଧ୍ୟ ଦେଖିଲୁ।
ଜୋର ଜୋର ଆୱାଜ କଲା। କାଲି ନା ପରଦିନ ସନ୍ଧ୍ୟାରେ ଆମେ ଗୀର୍ଜା କରିଥିଲୁ। ଆମେ ଗୀତ ଗାଉଛୁ, ସେତେବେଳେ ସେ ଚୁପ୍ ଥିଲେ। ଯେମିତି ଆମ ଗୀତ ସରିଲା, ବାଇବେଲ ଶୁରୁ କଲେ ତାର
ଓ, ତାର ଗୀତ ଆରମ୍ଭ ହେଲା। ଆଚ୍ଛା, ତାକୁ
ମୁଁ ପ୍ରାର୍ଥନା ବେଳେ କରେ, ହସ ବି ଆସୁଛି, ସେ କରି ଚାଲିଛି ଗୀତ। ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ।
ଗାୟିକା ହେବ, ଗାୟିକା ହେବ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ।
ବାବା ହସି ଚାଲୁଛନ୍ତି, ପ୍ରାର୍ଥନା ଚାଲିଛି, ବାବା ହସି।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ସେ ପ୍ରକାର ଆମମାନଙ୍କର, ତାଙ୍କ ନାମ ଯିହୋବା ରାଫା।
ସେ ଡାକିବା।
ତାଙ୍କ ନାମ ଯିହୋବା ରାଫା ପରମେଶ୍ୱର, ଅର୍ଥାତ୍ ସୁସ୍ଥକାରୀ ପରମେଶ୍ୱର ସେ। ତ ସେଥିପାଇଁ ସେ ନିଶ୍ଚିତ ଭାବରେ ଆରୋଗ୍ୟତା ପ୍ରଦାନ କରନ୍ତି। ଆମମାନେ ଶନିବାର ଦିନ ପ୍ରାର୍ଥନା କରିଥିଲୁ ମାଣ୍ଡି ବାବୁଙ୍କର ଦାନ୍ତ ବଥା ପାଇଁ, ଆଉ ଅନେକ ଉପଶମ ସେ ପାଇଛନ୍ତି, ସେ ସୁସ୍ଥତା ପାଇଛନ୍ତି। ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ପ୍ରେଜ୍ ଦ ଲର୍ଡ।
ମୋ ମାମୁଁର ଝିଅ ପାଇଁ ପ୍ରାର୍ଥନା କରି, ସେ ହସ୍ପିଟାଲରେ ଅଛି।
ମାମୁଁର ଝିଅ, ଆଚ୍ଛା, ଆମମାନଙ୍କର ଶୁଭଶ୍ରୀ ଭଉଣୀ। ଝିଅ ନାହିଁ, ପୁଅଟା।
ନାଇଁ, ସେଇଟା ସେଇ ପୁଅଟା। ଆଜି ତାକୁ ପଚାରିଲି, ସେମାନେ ଘରକୁ ଆସିଛନ୍ତି, ପୁଅଟା ବି ଭଲ ଅଛି, ଆକ୍ଟିଭନେସ୍ ଟିକେ କମ୍ ଅଛି।
ହଁ, ଏତେ ବଡ଼ ଅପରେସନ୍ ହେଇଛି ମାନେ ଆକ୍ଟିଭନେସ୍ ତ ଟିକେ କମ୍ ଥିବ।
ଭଲ ଅଛି। ଆଜି ବି ତାକୁ ପଚାରିଲି, କହିଲେ ହଁ, ବି ଆଗଠୁ ଭଲ ଅଛି, ଅଳ୍ପ ଅଳ୍ପ ଖାଉଛି।
ଆମେ ତ ଗୋଟେ ଜିନିଷ ଆମେ ପ୍ରାର୍ଥନା କରି କରି ଭୁଲି ଯାଇଛୁ। ପଣ୍ଡା ଭଉଣୀ, ମୁଁ ରେଗୁଲାର ପ୍ରାର୍ଥନା କରେ ପଣ୍ଡା ଭଉଣୀ। ଆମ ସମ୍ପର୍କ ନାହାନ୍ତି, ପ୍ରଥମତଃ ବହୁତ ଇଏ ଥିଲେ।
ନାଇଁ, କିନ୍ତୁ ଯିବା କଥା ଆମେ। ମୁଁ ଯାଇଥିଲି ମଝିରେ, ଗତ ମାସରେ ମୁଁ ଯାଇଥିଲି। ଓ, ବିଜୟଲକ୍ଷ୍ମୀ ପଣ୍ଡା।
ବିଜୟଲକ୍ଷ୍ମୀ ପଣ୍ଡା।
ଘର ଚେଞ୍ଜ ମାନେ ଗୋଟିଏ ଘର ପଡ଼ିଶା। ଆରେ, ପଡ଼ିଶା ଘରଟା, ପଡ଼ିଶା ଘରଟା ଯେଉଁଟାକି ବାଉଁଶର ପଟି ସବୁ ଦିଆହେଇଛି। ହଁ, ତାପରେ ମାନେ ତାଙ୍କ ସଲ୍ଟ ଘରଙ୍କର ପଡ଼ିଶାରେ ତାଙ୍କ ଘର। ହଁ।
ଘରେ ଥିଲେ, ସେ ଘରେ ନାହାନ୍ତି।
ତାର ପଡ଼ିଶା ଘରଟା, ତା ପଡ଼ିଶା ଘରେ ଅଛନ୍ତି। ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପାଇଁ। ଆଉ ମାନେ ସଲ୍ଟ ଭଉଣୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, କାରଣ ସେ ଶନିବାର ଆଉ ରବିବାର ମେଡ଼ିକାଲରେ ଭର୍ତ୍ତି ଥିଲେ ସେ।
ହଁ, ସେଦିନ ମୁଁ ଯାଇଥିଲି, ସେ କହୁଥିଲେ ଯେ କିଏ ଆସୁନାହାନ୍ତି।
ହଁ, ରେଲ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ ସେ। ଅଚାନକ ତାଙ୍କ ଦେହ ଭଲ ଲାଗିଲାନି ବୋଲି ସେ ଯାଇଥିଲେ। ଗଲାବେଳକୁ ତାଙ୍କୁ ଡକ୍ଟର ଦେଖିଲେ ଆଉ ତୁମ ଦେହରେ ବ୍ଲଡ଼ ନାହିଁ ବୋଲି ତାଙ୍କୁ ରଖିକି ବ୍ଲଡ଼ ଚଢ଼େଇ ଦେଲେ ଆଉ 2 ଦିନ ରଖିକି ଛାଡ଼ି ଦେଇଛନ୍ତି। ଆଜି ମୁଁ ଦିନ ବେଳେ ଯାଇଥିଲି ତାଙ୍କ ଘରକୁ, ତ ପ୍ରାର୍ଥନା କରିକି ଆସିଥିଲି। ତ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ସଲ୍ଟ ଭଉଣୀଙ୍କ ପାଇଁ। ଆଉ ତ ଏମିତି ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରଧାନ ଆଣ୍ଟିମାନଙ୍କ ନିମନ୍ତେ, ଚାରି ଜଣଙ୍କ ନିମନ୍ତେ ପ୍ରାର୍ଥନା କରିବା, ଚାରିଟା ଆଣ୍ଟି ଯାକଙ୍କ ପାଇଁ। ପ୍ରଭୁ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଆଉ ତା ସହିତ ଆମମାନେ ଯେଉଁ ସ୍ଥାନମାନଙ୍କରେ ତାଡ଼ନା ହେଉଛି, ସେଇ ସ୍ଥାନମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ସହାୟ ହୁଅନ୍ତୁ। ଆଉ ବିଶେଷ କରି ତାଡ଼ନାକାରୀ ଲୋକମାନେ ଯେପରି ପ୍ରଭୁଙ୍କୁ ଜାଣିପାରିବେ, ସେଥି ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା ନା ଆଉ କିଛି ବିଷୟ ରହିଛି? ହଁ, ବାଚୁ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ତାଙ୍କର ପ୍ରାୟ 2 ମାସ ହେଲାଣି ସେ ଜ୍ୱର ଛାଡ଼ୁଛି, ଆସୁଛି, ଯାଉଛି, ଆସୁଛି ଏବଂ ଗୋଡ଼ ମଧ୍ୟ କ'ଣ ଜଳାପୋଡ଼ା ହେଉଛି। ତାଙ୍କ ପାଇଁ ବିଶେଷ କରି ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ଅନ୍ତତଃ ତିନି ଜଣ, ଅବଶ୍ୟ ଆଉ 5 ମିନିଟ୍ ସମୟ ଅନୁସାରେ ରହିଛି, ତଥାପି ତିନି ଜଣ ସଂକ୍ଷେପରେ ସଂକ୍ଷେପରେ ପ୍ରାର୍ଥନା କଲା ପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା ଆଉ ଆଶିଷ ଭିକ୍ଷା କରି ଶେଷ କରିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ପ୍ରଭୁ ଚାଳନା ଦେଉଛନ୍ତି, ସେମାନେ ପ୍ରାର୍ଥନା କରିବେ। ଆଉ ବିଶେଷ କରି ମଣ୍ଡଳୀ ନିମନ୍ତେ। ହଁ, ବୋଲେ। ହଁ। ହଁ। ଓ, ବାଥରୁମରେ ପଡ଼ିକି ହାତ ଭାଙ୍ଗି ଯାଇଛି। ଆଚ୍ଛା, ଶ୍ୱଶୁର, ସାନିଙ୍କର ମଉସା ଶ୍ୱଶୁର। ହଉ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ଏଗ୍ରା, କାଲକାତା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ପ୍ରାର୍ଥନା କରବ। ହଁ, ଓକେ, ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରଭୁ ଚାଳନା ଦେଉଛନ୍ତି। ହଁ, ଯେତେ ଅସୁସ୍ଥ ପୀଡ଼ିତ ଲୋକମାନଙ୍କ ପାଇଁ, ଦୁଃଖୀ ଦରିଦ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ଯେଉଁମାନଙ୍କର ପରୀକ୍ଷା ଲାଗିଛି, ଆମ ଝିଅ ପରୀକ୍ଷା ଦେଉଛି, ତାଙ୍କ ନିମନ୍ତେ, ଆଉ ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ, ଆଉ କେବଳ ଆମ ମଣ୍ଡଳୀ ନୁହେଁ, ଅନ୍ୟ ମଣ୍ଡଳୀମାନଙ୍କରେ ଯେପରି ଉଦ୍ଦୀପନା ଆସିବ ଆଉ ପ୍ରଭୁଙ୍କୁ ଜାଣିବା ଲୋକମାନେ ଯେପରି ଏକତ୍ର ହେବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
ପ୍ରତିଟି ମଣ୍ଡଳୀରେ ଧାର୍ମିକତା, ପବିତ୍ରତା ବାସ କରୁ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା।
ଝିଅ ବି ଇଏ କରୁଥିଲେ।
କାହାର?
ଏଇ ଯୋଉ ପରିବାର ଆସୁଛନ୍ତି ଭଟ୍ଟାଚାର୍ଯ୍ୟ।
ହଁ, ଭଟ୍ଟାଚାର୍ଯ୍ୟ ଯେଉଁ ଶନିବାର ଦିନ ଆସିଥିଲେ ଆମମାନଙ୍କର ସହଭାଗିତାକୁ, ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ହଁ, ପ୍ରତ୍ୟେକ ଖ୍ରୀଷ୍ଟୀୟ ସଂସ୍ଥାମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା, ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କ ନିମନ୍ତେ। ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ତିନି ଜଣ ଏ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କଲା ପରେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଅର୍ଥାତ୍ ଯେତେବେଳେ ତିନି ଜଣ ପ୍ରାର୍ଥନା କରିବେ, ଆମମାନେ ମଧ୍ୟ ମନେ ମନେ ପ୍ରାର୍ଥନା କରୁଥିବା। ଆମେ ନୀରବ ହୋଇ ଅନ୍ୟମନସ୍କ ହେବା ନାହିଁ। ଆମମାନେ ମଧ୍ୟ ମନେ ମନେ ଏ ସମସ୍ତ ବିଷୟ ପାଇଁ, ଯେତିକି ବିଷୟ ମନେ ପଡ଼ୁଛି, ଆମମାନେ ପ୍ରାର୍ଥନା କରୁଥିବା। ଆଉ ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ତାପରେ ଆଶିଷ ଭିକ୍ଷା କରି ଶେଷ କରିବା। ମୁଁ ନାମ ଧରି କହିବି ନାହିଁ। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ପ୍ରଭୁ ଚାଳନା ଦେଉଛନ୍ତି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ। କିନ୍ତୁ ଯିଏ ପ୍ରଥମେ ପ୍ରାର୍ଥନା କରିବେ, ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପ୍ରାର୍ଥନା ମଧ୍ୟକୁ ଯିବା।
ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ପିତା, তোমার পবিত্র চরণে আসার তুমি সুযোগ দিলে পিতা। এই সন্ধ্যাকালে আমরা তোমার চরণে আসতে পেরেছি পিতা, তোমার প্রার্থনা জানার সুযোগ পেয়েছি পিতা, তাই ধন্যবাদ দিই পিতা। যোগ্যতা নেই পিতা জীবিতদের মধ্যে নাম স্থান পাওয়া, কিন্তু তুমি তবু আমাদেরকে জীবিতদের মধ্যে নাম স্থান দিয়েছো, তাই তোমার ধন্যবাদ দিচ্ছি। 4 দিনের ভার দিয়েছো, সমস্ত অপবিত্রতা রক্ষা করেছো পিতা, তাই তোমার ধন্যবাদ। ধন্যবাদ পিতা, তোমার স্বাস্থ্য করা তুমি ধন্যবাদ জানাই পিতা। তোমার অসুস্থ তুমি রেখেছিল, তুমি তাদেরকে সুস্থতা দিয়েছো, ধন্যবাদ দিই। বিশেষ করে ধন্যবাদ দিই পিতা, আমাদের ছোট পিতা মাঝে মধ্যে আমরা বিচলিত হয়েছি বিশ্বাসে, কিন্তু তুমি সর্বদা তোমার আশীর্বাদ হস্ত মস্তকে রেখেছো পিতা। তুমি তোমার পরিকল্পনা অনুযায়ী, তোমার সময় অনুযায়ী তুমি তাকে সুস্থতা দিয়েছো, তাই ধন্যবাদ পিতা। তোমাকে সম্পূর্ণ আরোগ্যতাকে দীর্ঘায়ু দিয়েছো, তাই ধন্যবাদ দিচ্ছি পিতা। আমরা যাবো 3 মাস পরে পিতা, আমাদের বিশ্বাস সে সম্পূর্ণ সুস্থতা পেয়ে যাবে পিতা।
Praise the Lord. Hallelujah.
সম্পূর্ণ ভালো আসবে, তার বিলিরুবিনের মাত্রা সম্পূর্ণভাবে নেমে গেছে, তাই ধন্যবাদ দিচ্ছি পিতা। তাকে তুমি তোমার শক্তি সামর্থ্য দাও পিতা, সে যেন বসতে পারে পিতা। তার শরীরে ভিটামিন ডি কম আছে পিতা, তুমি তোমার ক্রুশের রক্ত দিয়ে তাকে তুমি করে দাও পিতা, তুমি দয়া করো। ধন্যবাদ দিই পিতা, সে যে ব্যায়াম করেছিল পিতা, তুমি তাকে আরোগ্যতা দিয়েছো, তাই ধন্যবাদ দিই পিতা। ডাক্তার যাই বলুক পিতা, তুমি যখন স্পর্শ করেছো পিতা, তাকে তুমি সুস্থতা দিয়েছো, তাই ধন্যবাদ। ধন্যবাদ দিই পিতা, এদের প্রত্যেকের জন্য যাদের তুমি সুস্থতা দিয়েছো পিতা, রিডিমের জন্য পিতা, কালকার জন্য প্রার্থনা হয়েছে, তুমি তাকে সুস্থতা দিয়েছো, তাই ধন্যবাদ দিই। এরা প্রধান আন্টিদের জন্য ধন্যবাদ দিই পিতা, তাদের প্রত্যেককে তুমি ভালো রেখেছো, সুস্থ রেখেছো, ধন্যবাদ দিই পিতা। আমাদের মণ্ডলীর যত বয়স্ক বয়স্ক তুমি সুস্থ রেখেছো, ভালো রেখেছো, তাই ধন্যবাদ। প্রার্থনা করি পিতা, যারা অসুস্থ পীড়িত রয়েছে পিতা, প্রত্যেককে তুমি জানো পিতা, প্রত্যেককে তুমি চেনো পিতা, তুমি প্রত্যেককে জন্মদিনের চোখে সুস্থতা দাও পিতা, দয়া করো পিতা, দয়া করো। এই মুহূর্তে যারা শিক্ষার্থীরা রয়েছে পিতা, পড়াশোনা করছে, তাদের প্রত্যেককে তোমার চরণে রাখছি, তুমি তোমার জ্ঞান বুদ্ধি তাদেরকে প্রদান করো। যাদের পরীক্ষা চলছে, তুমি তোমার জ্ঞান বুদ্ধি প্রদান করো, তারা যেন ভালো পরীক্ষা দেয় পিতা। স্নেহ শ্রদ্ধার জন্য প্রার্থনা করছি পিতা, সে যেন ভালো পরীক্ষা তুমি দয়া করো। বা ইমনের পরীক্ষা চলছে পিতা, তুমি তাকে তুমি তোমার জ্ঞান বুদ্ধি প্রদান করো, তুমি দয়া করো পিতা। প্রার্থনা করি পিতা, যেখানে অশান্তি হচ্ছে পিতা, সে সমস্ত স্থানের মানুষের জন্য পিতা, যারা তাড়না করছে পিতা, তাদেরকে তুমি পবিত্র আত্মা দাও পিতা, তাদেরকে তুমি সহায় হও পিতা, তারা তোমাকে জানতে চিনতে পারে পিতা, সেই জ্ঞান বুদ্ধি দাও। যাদের উপরে তাড়না হচ্ছে পিতা, তাদেরকে তুমি সহ্য ক্ষমতা দাও পিতা, তারা যেন বিশ্বাসে স্থির থাকে পিতা, তুমি দয়া করো, তোমার শান্তি সান্ত্বনা প্রদান করো, তুমি দয়া করো। প্রার্থনা করি পিতা, আমাদের পুরো মণ্ডলীর জন্য পিতা, মণ্ডলীর প্রত্যেক পরিবারকে তোমার চরণে রাখছি পিতা, প্রত্যেক পরিবারে তুমি হস্ত হও পিতা। যে সমস্ত পরিবারের অভাব অশান্তি রয়েছে, সে সমস্ত পরিবারকে তুমি সহায় হও পিতা, তোমার শান্তি সান্ত্বনা প্রদান করো পিতা, তুমি দয়া করো। মণ্ডলীর প্রত্যেক মানুষ যেন এক মন হয়ে তোমার সেবা কাজে আসতে পারে পিতা, তুমি দয়া করো। প্রত্যেকের মনে পবিত্র আত্মা প্রদান করো। সমস্ত প্রকার বন্ধনকে যিশুর নামে করো পিতা, তুমি দয়া করো পিতা। প্রার্থনা করি পিতা, আজকে আমরা যে ক্ষুদ্র দান এনেছি পিতা, সেই দান যেন তোমার সেবা কাজে ব্যবহৃত হয় পিতা, তুমি দয়া করো। ভান্ডার থেকে এসেছে পিতা, সেই ভান্ডারকে তুমি পূর্ণ করো, তুমি দয়া করো, দয়া করো। আমরা যত যখন এসেছি পিতা, তোমার প্রত্যেককে তোমার আশীর্বাদ প্রদান করো পিতা। পিতা, তোমার বাড়ি ফেরা তুমি আমাদের সহায় সহায়তা করে দেবে। সারা ভার তুমি নিয়েছো পিতা, তার ভার নাও, প্রত্যেককে তোমার আশীর্বাদ প্রদান করো। তোমার ইচ্ছা থাকলে পিতা আর একটু প্রভাব দেখা তুমি সুযোগ দাও। ভুল ত্রুটি অপরাধ ক্ষমা করো। পিতা, প্রার্থনা শুনেছো, ধন্যবাদ দিয়ে এই প্রার্থনা প্রভু যিশু তোমার নামে চেয়ে শুনে।
ଆମେନ୍।
ଯୋଗ୍ୟତା ନାହିଁ ପ୍ରଭୁ, କୌଣସି ଯୋଗ୍ୟତା ନାହିଁ, ତଥାପି ପ୍ରଭୁ ତୁମେ ଆମମାନଙ୍କୁ ଦୟା କରିଛ, ଆଶୀର୍ବାଦ କରିଛ, ଧନ୍ୟବାଦ କରୁଛୁ। ପ୍ରାତଃକାଳ ପ୍ରଭୁ ଏ ପର୍ଯ୍ୟନ୍ତ ତୁମେ ଆମଙ୍କର ସହବର୍ତ୍ତୀ ପରମେଶ୍ୱର କଲ। ଯାହା କିଛି ପ୍ରଭୁ ଆମମାନଙ୍କୁ ପ୍ରୟୋଜନ ଥିଲା, ସମସ୍ତ ବିଷୟ ପ୍ରଭୁ ତୁମେ ଆମକୁ ଯୋଗାଇଛ। ତେଣୁକରି ପ୍ରଭୁ ତୁମକୁ ଧନ୍ୟବାଦ ଦିଏ। ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ପବିତ୍ର ନାମ ମଧ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତୁମେ ଆସିବାକୁ ସୁନ୍ଦର ସୁଯୋଗ ଦେଇଛ, ତେଣୁକରି ପ୍ରଭୁ ଧନ୍ୟବାଦ। ଆମେ ଯେତେ ଜଣ ଆସିଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ଆହୁରି ପ୍ରଭୁ ଯେଉଁମାନେ ଆସିବାକୁ ପାରିନାହାନ୍ତି ପ୍ରଭୁ, କୌଣସି ଅସୁବିଧା ହେତୁ ସେମାନେ ଆସିବାକୁ ପାରୁନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପରବର୍ତ୍ତୀ କାଳରେ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଉପସ୍ଥିତ ହୋଇ ତୁମରି ଗୌରବ, ତୁମରି ମହିମା ଯେପରି ପାଇବେ, ତୁମେ ପ୍ରଭୁ ବିଶେଷ ତୁମେ ଦୟା କର ପ୍ରଭୁ, ଆଶୀର୍ବାଦ କର। ସୁନ୍ଦର ପ୍ରଭୁ ତୁମେ ବାକ୍ୟ ଦେଇଛ ପ୍ରଭୁ। ହଁ ପ୍ରଭୁ, ଏପରି ବାକ୍ୟ, ହଁ ପ୍ରଭୁ, ତୁମେ ପ୍ରଭୁ ଆମକୁ ପରିବେଷଣ ତୁମେ କରୁଛ ପ୍ରଭୁ। ବାକ୍ୟର ଯେଉଁ ନିଗୂଢ଼ ବିଷୟ ଗୁଡ଼ିକ ପ୍ରଭୁ ଆମେ ଜାଣିବାକୁ ପାରୁଅଛୁ ପ୍ରଭୁ, ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ବିଶେଷ ପ୍ରାର୍ଥନା କରୁଛି ପ୍ରଭୁ, ତୁମ ବକ୍ତାଙ୍କୁ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ତୁମେ ତାଙ୍କୁ ଆହୁରି ପ୍ରଭୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ସେ ଯେପରି ବାକ୍ୟ ଯେପରି ସୁନ୍ଦର ଭାବରେ ପରିବେଷଣ କରିବାକୁ ପାରିବ, ତାଙ୍କୁ ଆହୁରି ଜ୍ଞାନ ପ୍ରଭୁ ତୁମେ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ସମସ୍ତ ବିଷୟ ପ୍ରଭୁ ତୁମେ ଜାଣିଛ, ପ୍ରତ୍ୟେକ ବିଷୟ ପ୍ରଭୁ ତୁମେ ଆଶୀର୍ବାଦ କର। ତୁମେ ପ୍ରଭୁ ଦୟା କର। ଅନେକ ପ୍ରଭୁ ଆମର ମଣ୍ଡଳୀ ମଧ୍ୟ ଅସୁସ୍ଥ ଥିଲେ, ତୁମେ ସେମାନଙ୍କୁ ସୁସ୍ଥତା ଦେଇଛ ପ୍ରଭୁ। ଗତକାଲି ପ୍ରଭୁ ସେ ରୁବି ଅସୁସ୍ଥ ଥିଲା, ତୁମେ ତାକୁ ସୁସ୍ଥତା ପ୍ରଦାନ କରିଛ। ଜ୍ୱର ପ୍ରଭୁ ଆଉ ଆସିନାହିଁ ପ୍ରଭୁ। ତୁମେ ତାଙ୍କୁ ପ୍ରଭୁ ଆହୁରି ପ୍ରଭୁ ତୁମେ ଦୟା କର, ସମ୍ପୂର୍ଣ୍ଣ ଭାବେ ତୁମେ ସୁସ୍ଥତା ପ୍ରଦାନ କର। ମାଣ୍ଡି ବାବୁଙ୍କର ପ୍ରଭୁ ଯେଉଁ ତାଙ୍କର ଅସୁବିଧା ଥିଲା ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସୁସ୍ଥ କରିଛ। ତେଣୁ ପ୍ରଭୁ ବିଶେଷ ଧନ୍ୟବାଦ ଦିଏ। ହଁ ପ୍ରଭୁ, ଆହୁରି ଯେଉଁମାନେ ପ୍ରଭୁ ଆମ ମଣ୍ଡଳୀ ମଧ୍ୟରେ ଅସୁସ୍ଥ ରହିଛନ୍ତି ପ୍ରଭୁ, ବିଶେଷ କରି ପ୍ରଭୁ ସେଇ ଜେକେ ବେହେରା ଭାଇଙ୍କ ନିମନ୍ତେ ଏବଂ ପ୍ରଭୁ ସେ ଶ୍ରୀମତୀ ଝିଅ ନିମନ୍ତେ, ହଁ ପ୍ରଭୁ, ଆହୁରି ପ୍ରଭୁ ବିଶେଷ କରି ସେଇ ଭାଇଙ୍କ ମାଆଙ୍କ ନିମନ୍ତେ, ଆହୁରି ପ୍ରଭୁ ଯେଉଁମାନେ ଅସୁସ୍ଥ ଭାବରେ ରହିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ତୁମେ ଦୟା କର। ତୁମେ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ତୁମେ ପ୍ରଭୁ ଦୟା କର। ମଣ୍ଡଳୀର ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକୁ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ସମସ୍ତ ଅନୁଷ୍ଠାନ ଗୁଡ଼ିକ ଯେପରି ଉଦ୍ଦୀପନା ଭାବରେ ଯେପରି ଚାଲେ, ବିଶେଷ ପ୍ରତ୍ୟେକ ମଣ୍ଡଳୀ ତୁମେ କଥା କୁହ ପ୍ରଭୁ, ତୁମେ ବିଶେଷ ତୁମେ ଦୟା କର। ଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନେ ଆଜି ପ୍ରଭୁ ତୁମ ନିମନ୍ତେ ଯେଉଁମାନେ ତାଡ଼ନା ଭୋଗୁଅଛନ୍ତି ପ୍ରଭୁ, ଯେଉଁ ଯେଉଁ ଜାଗାରେ ପ୍ରଭୁ ତାଡ଼ନା ହେଉଛି ପ୍ରଭୁ, ପ୍ରଭୁ ତୁମେ ସମସ୍ତ ବିଷୟ ପ୍ରଭୁ ତୁମେ ନିରୀକ୍ଷଣ କରୁଛ ପ୍ରଭୁ। ତୁମେ ପ୍ରଭୁ ଦୟା କର। ଯେଉଁମାନେ ତାଡ଼ନା କରୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କ ମନରେ ପ୍ରଭୁ ତୁମେ କଥା କୁହ ପ୍ରଭୁ। ସେମାନେ ଯେପରି ତୁମକୁ ଜାଣିବାକୁ ପାରିବେ, ତୁମେ ହିଁ ଏକମାତ୍ର ଜୀବିତ ପରମେଶ୍ୱର ଅଟ ପ୍ରଭୁ। ସାରା ବିଶ୍ୱ ଯେପରି ଏହି ବିଷୟରେ ଜାଣିବେ ପ୍ରଭୁ, ତୁମେ ବିଶେଷ ତୁମେ ଦୟା କର। ଯେଉଁମାନେ ତାଡ଼ନା ରହିଛନ୍ତି ପ୍ରଭୁ, ଭୟ ମଧ୍ୟରେ ରହିଛନ୍ତି ପ୍ରଭୁ, ତୁମେ ପ୍ରଭୁ ସେମାନଙ୍କ ତୁମେ ସହାୟ କର। ତୁମେ ପ୍ରଭୁ ତୁମେ ଦୟା କର। ପ୍ରାର୍ଥନା କରୁଛୁ ପ୍ରଭୁ, ଯେପରି ପ୍ରଭୁ ଆମେ ପ୍ରଭୁ ସଦାସଦା ପ୍ରାର୍ଥନା କରୁଛୁ ସେ ନିଜେ ଭାଇଙ୍କ ନିମନ୍ତେ। ଗତକାଲି ପ୍ରଭୁ ସେ ଯେଉଁ ସୁନ୍ଦର ସାକ୍ଷ୍ୟ ଦେଲେ ପ୍ରଭୁ, ହଁ ପ୍ରଭୁ, ସେ ସାକ୍ଷ୍ୟ ମାଧ୍ୟମରେ ପ୍ରଭୁ ତୁମେ ପ୍ରଭୁ ତୁମେ ଗୌରବ, ତୁମେ ପ୍ରଭୁ ମହିମା ପାଅ। ତୁମେ ତାଙ୍କୁ ସୁନ୍ଦର ଭାବେ ସୁସ୍ଥତା ପ୍ରଦାନ କର। ତୁମେ ପ୍ରଭୁ, ହଁ ପ୍ରଭୁ, ସେ ମାଉସୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟା କରି ଆଶୀର୍ବାଦ କର। ସେ ଯେପରି ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ପାଇବେ ପ୍ରଭୁ, ତୁମେ ପ୍ରଭୁ ତାଙ୍କୁ ଦୟା କର, ଆଶୀର୍ବାଦ କର। ମାଗିବା ପ୍ରଭୁ ଅନେକ ବିଷୟ ରହିଛି ପ୍ରଭୁ, ଆମେ ମାଗିବା ପ୍ରଭୁ ତୁମେ ସମସ୍ତ ବିଷୟ ତୁମେ ଜାଣିଛ। ତୁମେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ତୁମରି ଦାସୀ ଆଉ ତୁମରି ଦାସ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ।
ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ କରୁଛୁ। ଆମେମାନେ ରିଦିମ୍ ପାଇଁ, ତୁମେ ଗତକାଲି ଆମମାନଙ୍କର ପ୍ରାର୍ଥନା ଶୁଣିଲ, ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କରିଅଛ। ଧନ୍ୟବାଦ କରୁଛୁ ଭଉଣୀ ପ୍ରିସ୍କିଲା ବେହେରାଙ୍କର ମାଆଙ୍କ ପାଇଁ। ଆମେମାନେ ଗତ ସପ୍ତାହରେ ସୋମବାର ପ୍ରାର୍ଥନାରେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲୁ, ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କରିଅଛ, ସେଥିପାଇଁ ଧନ୍ୟବାଦ ହେଉ ପ୍ରଭୁ। ଧନ୍ୟବାଦ କରୁଛୁ ମାଣ୍ଡି ବାବୁଙ୍କ ପାଇଁ, ତାଙ୍କର ଦାନ୍ତ ବଥାକୁ ତୁମେ ଦୂର କରିଛ, ଆରୋଗ୍ୟତା ପ୍ରଦାନ କରିଅଛ, ସେଥିପାଇଁ ଧନ୍ୟବାଦ ହେଉ। ଧନ୍ୟବାଦ କରୁଛୁ ଜେକେ ବେହେରାଙ୍କ ପାଇଁ, କାରଣ ଯେଉଁ ପରିସ୍ଥିତି ତାଙ୍କର ଥିଲା ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କର ସାମୂହିକ ପ୍ରାର୍ଥନା ତୁମେ ଶୁଣିଲ ଆଉ ତାଙ୍କୁ ତୁମେ ଆରୋଗ୍ୟତା ଆଡ଼କୁ କଢ଼େଇ ଆଣୁଛ, ଧନ୍ୟବାଦ କରୁଛୁ। ଧନ୍ୟବାଦ କରୁଛୁ ଶ୍ରେୟଶ୍ରୀ ପାଇଁ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କରିଅଛ। ତୁମେ ଶିଶୁ ପ୍ରେମୀ ଯୀଶୁ ଅଟ, ପ୍ରତିଦିନ ପ୍ରତିଦିନ ତାଙ୍କର ଉନ୍ନତି ହେଉଅଛି, ସେଥିପାଇଁ ତୁମ ଧନ୍ୟବାଦ ହେଉ ପ୍ରଭୁ। ପ୍ରାର୍ଥନା କରୁଅଛୁ ପିତା, ତୁମେ ସେ ଶିଶୁ ଉପରେ ତୁମ ଦୃଷ୍ଟି ପକାଅ ଆଉ ସମ୍ପୂର୍ଣ୍ଣ ଭାବରେ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ସ୍ପର୍ଶ କର ପ୍ରଭୁ। ତାର ଲିଭର ଯେପରି କାର୍ଯ୍ୟ କରିବ, ସେଥିପାଇଁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମମାନେ ବେହେରା ଆଣ୍ଟିଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ, ତାଙ୍କୁ ମଧ୍ୟ ତୁମେ ଦୟା କର। ୟୁରିକ୍ ଏସିଡ୍ ବଢ଼ିଛି ପ୍ରଭୁ, ୟୁରିନ୍ ଇନଫେକ୍ସନ୍ ହେଇଛି ପ୍ରଭୁ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ଆମମାନେ ଏଇ ବୋଉଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଅଣ୍ଟା ବଥା ପାଇଁ କଷ୍ଟ ପାଉଛନ୍ତି କିଛି ଦିନ ଧରି, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତୁମେ ସହାୟ ହୁଅ ପ୍ରଭୁ, ତୁମେ ମସ୍ତକ ଉପରେ ହସ୍ତ ଥୋଇ ଆରୋଗ୍ୟତା ପ୍ରଦାନ କର। ଆମମାନେ ପାଷ୍ଟାଣୀ ଭଉଣୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ତାଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ, ତାଙ୍କୁ ମଧ୍ୟ ଅଣ୍ଟା ବଥା ହେଉଛି, ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ। ଆମମାନେ ପ୍ରଧାନ ଆଣ୍ଟିମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଚାରିଜଣ ଯାକ ଅସୁସ୍ଥ ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ବିଜୟଲକ୍ଷ୍ମୀ ପଣ୍ଡା ଭଉଣୀଙ୍କ ପାଇଁ ପ୍ରଭୁ, ତାଙ୍କୁ ତୁମେ ଦୟା କର, ତାଙ୍କ ମଧ୍ୟରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ତାଙ୍କର ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଯେପରି ସେନ୍ସ ଆସିବ, ପୂର୍ବ ଭଳି ସେ ଚଲାବୁଲା କରିପାରିବେ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ବୋଲି ନିବେଦନ କରୁଅଛୁ ପ୍ରଭୁ। ଆମମାନେ ଜେକେ ବେହେରାଙ୍କ ପାଇଁ, ମହାଶୟଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ, ଯୀଶୁ ନାମରେ ତାଙ୍କୁ ମଧ୍ୟ ତୁମେ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ଏଠାରେ ଯେତେ ଜଣ ଆମେ ରହିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଶୁଭଶ୍ରୀ ଭଉଣୀଙ୍କର ତାଙ୍କର ମାମୁଁର ସେଇ ପିଲାଟି ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା। ହେ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଆମମାନେ ସାନି ଭାଇଙ୍କର ସେଇ ପ୍ରଭୁ କକା ଶ୍ୱଶୁର ପାଇଁ, ମାମୁଁ ଶ୍ୱଶୁର ପାଇଁ ପ୍ରାର୍ଥନା କରୁଛୁ, ମଉସା ଶ୍ୱଶୁରଙ୍କ ପାଇଁ, ତୁମେ ତାଙ୍କୁ ମଧ୍ୟ ଦୟା କର, ହାତ ଭାଙ୍ଗି ଯାଇଅଛି, ଆରୋଗ୍ୟତା ପ୍ରଦାନ କର ପିତା, ଦୟା କର ପ୍ରଭୁ, ତୁମେ ଦୟା କର। ମଣ୍ଡଳୀର ଆଉ ଯେତେ ପ୍ରାଚୀନ ପ୍ରାଚୀନା ଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମ ନିକଟରେ ରଖୁଅଛି। ଯେଉଁମାନେ ଭାଇରାଲ ଫିଭର ଦ୍ୱାରା ସଂକ୍ରମିତ ହୋଇଅଛନ୍ତି, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ଅସୁସ୍ଥତା, ଡାଇବେଟିସ୍ କିମ୍ବା ହାର୍ଟ ବେମାରୀ କିମ୍ବା high blood pressure, low blood pressure, ଦେଖିବାରେ କଷ୍ଟ, ଶୁଣିବାରେ କଷ୍ଟ କିମ୍ବା ଆଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ ପିତା। ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ଛାତ୍ରଛାତ୍ରୀମାନଙ୍କୁ ତୁମ ନିକଟକୁ ଆଣୁଅଛୁ, ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ପାଠ ପଢ଼ିବାରେ ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ସହବର୍ତ୍ତୀ ତୁମେ ହୁଅ ପିତା। ଆଉ ପୁଣି ପ୍ରଭୁ, ଆମମାନେ ବିଭିନ୍ନ ଖ୍ରୀଷ୍ଟୀୟ ସଂସ୍ଥାମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଏଇ ଦିନମାନଙ୍କରେ ପ୍ରତ୍ୟେକଙ୍କୁ ତୁମେ ଆକ୍ଟିଭ କର, ଯେପରି ପ୍ରଭୁ ତୁମରି କାର୍ଯ୍ୟ ସେମାନେ କରିପାରିବେ, ସେଥିପାଇଁ ତୁମେ ଦୟା କର ପିତା। କେବଳ ଏଇ ମଣ୍ଡଳୀ ନୁହେଁ ପ୍ରଭୁ, ବିଶ୍ୱରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ପ୍ରତିଟି ମଣ୍ଡଳୀରେ ତୁମର ଧାର୍ମିକତା, ତୁମରି ପବିତ୍ରତା ବାସ କରୁ। ପ୍ରତ୍ୟେକ ମଣ୍ଡଳୀ ଯେପରି ଆତ୍ମାରେ ସଜୀବ ହେବେ, ସକ୍ରିୟ ହେବେ ଆଉ ପ୍ରଭୁ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ, ସେଥିପାଇଁ ତୁମେ ଦୟା କର। ପ୍ରତିଟି ମଣ୍ଡଳୀ ମଧ୍ୟରେ ଉଦ୍ଦୀପନା ଆସୁ, ତୁମେ ଉଦ୍ଦୀପ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ଦୁର୍ବଳ ଏବଂ ପ୍ରଭୁ ନୂତନ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କର ଯତ୍ନ ତତ୍ପ ନିଅ, ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ତୁମେ ଦୟା କର। ଯୁବା ଗୋଷ୍ଠୀ ପାଇଁ ପ୍ରାର୍ଥନା କରୁଅଛୁ, ଯୁବକମାନେ ଯେପରି ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବେ ପ୍ରଭୁ, ତୁମର ସାନ୍ନିଧ୍ୟ ମଧ୍ୟକୁ ଆସିବେ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ପ୍ରଭୁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ରଖ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପିତା, ତୁମେ ଦୟା କର। ଏଠାରେ ଆମେ ଯେତେ ଜଣ ଉପସ୍ଥିତ ହୋଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୋ ପିତା, ଦୟା କର ପ୍ରଭୁ। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ସେହିପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର। ବୁଢ଼ା ଭାଇ ପ୍ରାର୍ଥନା କଲେ, ତାଡ଼ନାକାରୀମାନଙ୍କ ପାଇଁ ବୁଢ଼ା ଭାଇ ପ୍ରାର୍ଥନା।